ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ହରି ଓମ୍। ସ୍ୱସ୍ତି ନ ଇନ୍ଦ୍ରୋ ବୃଦ୍ଧଶ୍ରବାଃ, ସ୍ୱସ୍ତି ନ ପୂଷା ବିଶ୍ୱବେଦାଃ, ସ୍ୱସ୍ତି ନସ୍ତାର୍କ୍ଷ୍ୟୋ ଅରିଷ୍ଟନେମି, ସ୍ୱସ୍ତି ନୋ ବୃହସ୍ପତିର୍ଦଧାତୁ। ହରି ଓମ୍। ଜଗଜ୍ଜନନୀ କଲ୍ୟାଣମୟୀ ମା ଶଙ୍କର ମନତୋଷିନୀ ବାଟମଙ୍ଗଳାଙ୍କ ଦର୍ଶନ କରୁଥିଲେ। ଏବେ ଆସିଗଲେ ପୁଣି ମହାପ୍ରଭୁ କାଳନ୍ଦୀ କୋଳିଆ, କଦମ୍ବ ମୂଳିଆ, କେକି ପୁଚ୍ଛ ଚାରୁ ଚୁଳିଆ, କଜଳ କାଳିଆ, କାଇଁଚ ମାଳିଆ, ମଣି ମକର କୁଣ୍ଡଳିଆ, କଳିତ ଲଳିତ ପୀତ ଦୁକୁଳିଆ, କଳଙ୍କ ରହିତ କଳାକର ଜିତ, ସୁନ୍ଦର ମୁଖ ମଣ୍ଡଳିଆ। ହେ ମହାପ୍ରଭୁ ଜଗନ୍ନାଥ, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁ ଶ୍ରୀ ପତିତ ପାବନଙ୍କୁ, ଜଗନ୍ନାଥଙ୍କର ପ୍ରତୀକାତ୍ମକ ବିଗ୍ରହ। ଦୁଇଟି ଦୃଶ୍ୟ ଦେଖୁଛନ୍ତି, ଗୋଟିଏ ପଟେ ମା ବାଟମଙ୍ଗଳା, ଆଉ ଗୋଟିଏ ସିଂହଦ୍ୱାର ଗୁମୁଟରେ ପତିତ ପାବନ ମହାପ୍ରଭୁ। ଦୁଇଟି ଦୃଶ୍ୟ ବଡ଼ ମନୋରମ ଦୃଶ୍ୟ, ମନୋହର ଦୃଶ୍ୟ। ଏବଂ ମା ବାଟମଙ୍ଗଳାଙ୍କର ଦର୍ଶନ ଏତେ ସୁନ୍ଦର ଦର୍ଶନ ଆପଣ ପାଉଛନ୍ତି। ସେ ପାରିପାର୍ଶ୍ୱିକ ଗୁଡ଼ିକ ଗାଡ଼ି କେମିତି ଆସୁଛନ୍ତି ଏଇ ବାଟ ଦେଇକି, ସବୁ ଗାଡ଼ି ଯିବା ଆସି ପୁରୀରୁ ଯେତେବେଳେ ବାହାରେ ଭୁବନେଶ୍ୱର ଅଭିମୁଖେ ବା ଭୁବନେଶ୍ୱରରୁ ପୁରୀ ଆସନ୍ତି ସମସ୍ତେ ସେଇ ରାସ୍ତା ଦେଇକି। ଇଏ ଗୋଟିଏ ସ୍ୱତନ୍ତ୍ର କେତେ ପ୍ରଶସ୍ତ ରାସ୍ତା, ଇଏ ଚଉଡ଼ା ରାସ୍ତା, ଦୁଇ ଭାଗରେ ବିଭକ୍ତ, ଗାଡ଼ି ଗୁଡ଼ିକ ଯାଉଛି, ଆପଣ ଦେଖୁଛନ୍ତି। ବଢ଼ିଆ ସୁନ୍ଦର ଡିଜେଲ ଟ୍ୟାଙ୍କ କେମିତି ଯାଉଛି ଦେଖୁଛନ୍ତି। ଇଏ ଆସିକି ସକାଳୁ ସକାଳୁ ଅନଲୋଡ଼ କରି ଗଲେଣି, ଆମେ ସବୁ ଶୋଇଛେ। ଆସି କ୍ଷୀରବାଲା ଆସି ସକାଳୁ କ୍ଷୀର ଦେଇକିରି ଗଲାଣି, ତେଲ ଆଣିକି ଟାଙ୍କିରେ ଭରି ସାରିଲାଣି, କିନ୍ତୁ ଆମେ କ'ଣ କରୁଛେ, ପୁରା ଲଗେଇ ଦେଇକି ଏସିକି କୁଲ କୁଲ ଚିଲ୍ଡ କରିକି ଆମେ ଶୋଇଛେ। କି କଥା ଇଏ? ଆଁ ଆରେ ଭାଇ, ସୁଧୁରି ଯାଅରେ, ଉଠି ଯାଅରେ, କାହିଁକି ଆଉ ଶୋଇଛ? ମାଙ୍କୁ ଦର୍ଶନ କର। ଆହେ କେଡ଼େ ବଢ଼ିଆ ଷଣ୍ଢଟିଏ ବୁଲୁଛି ଦେଖିଲେ, ଅଟୋଟି ଥୁଆ ହେଇଛି, ହଳଦିଆ ଅଟୋ, ଷଣ୍ଢ। ଆରେ ବାପା ତୁ କୁଆଡ଼େ? ସେ କହିଲା ମୁଁ ଆଉ ବାପାଙ୍କ ପାଖରେ ବୁଲେଇ ବୁଲେଇ ମୋତେ ପୁରା ଏକଦମ ଅସ୍ତବ୍ୟସ୍ତ କରିଦେଉଛନ୍ତି, ମୁଁ ଯାଉଛି ମାଆଙ୍କୁ କହିବି। ମା ସକାଳୁ ଖାଇବ ନା, ଆଉ ଖାଇବାକୁ କିଏ ଦେବ? ମା ଖାଇବାକୁ ଦେବ ନା। ଆଉ ମା ପାଖକୁ ଆସିଲେ ଖାଇବାକୁ ମିଳିବ, ଆଉ ବାପା କାମରେ ଲଗେଇଦେବେ, ଖାଇବା ପିଇବା ଦାୟିତ୍ୱ ମାର। ତେଣୁ ସେ ଷଣ୍ଢ ଯାଇକି ସେଠି ପହଞ୍ଚିଲାଣି। ଆଉ ଏପଟେ ମହାପ୍ରଭୁ ଶ୍ରୀ ପତିତ ପାବନକୁ ଆମେ ଦର୍ଶନ କରୁଛେ। ଆସନ୍ତାକାଲି ଏକାଦଶୀ। ସତରେ ଆଜି ଯେଉଁ ଦଶମୀ, ଆଜି ତିଥିଟି କାଲି ଥିଲା ତାଳ ନବମୀ, ଆଜି ହେଉଛି କ'ଣ ନା ଆଜି ଦଶମୀ। ଆଜି ନୀତି ଶ୍ରୀମନ୍ଦିରରେ କୃଷ୍ଣଲୀଳା। କୃଷ୍ଣଲୀଳା କ'ଣ? କୃଷ୍ଣଙ୍କର ଗୋଟିଏ ସବୁଠାରୁ ବଡ଼ ଲୀଳା ଅବଶ୍ୟ କଂସକେଶୀଙ୍କୁ ଉଦ୍ଧାର କରିବା ପାଇଁ, ମହାପ୍ରଭୁ କଂସକୁ ଉଦ୍ଧାର କରିବା ପାଇଁ କୃଷ୍ଣ ଅବତାର ଧାରଣ କଲେ। ଶିଶୁପାଳ ଦନ୍ତବକ୍ରଙ୍କୁ ଉଦ୍ଧାର କରିବା ପାଇଁ ମହାପ୍ରଭୁ ଶ୍ରୀକୃଷ୍ଣ ଅବତାରକୁ ଧାରଣ କଲେ। ତେବେ ଆଜି ସେ କଂସର ମୁକ୍ତି, ସେଇ କଂସବଧ ଆଜି ପ୍ରସ୍ତାବ, ଆଜି କଂସ ସୁହା ହେବ। ଅର୍ଥ ଅହଙ୍କାର ରୂପକ ବୀଜ ବପନ ହେଇଥିବା ଜୀବମାନଙ୍କର ମନରେ। ଏଠି ଆଉ ଗୋଟିଏ ଦୃଶ୍ୟ ଆପଣ ଦେଖୁଛନ୍ତି ଏ ସ୍ଥାନରେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆମେ ଦେଖୁଛେ ଇଏ ଶରଣ ଶ୍ରୀକ୍ଷେତ୍ରରୁ ଏ ଯେଉଁ ଗାଡ଼ିଟି ଆସିଛି, ଇଏ ଗୋଟେ ହୁଣ୍ଡି, ଆପଣ ପଛରେ ଦେଖୁଛନ୍ତି, ୟାକୁ ତୁଳସୀ ହୁଣ୍ଡି କୁହାଯାଏ। ଶରଣ ଶ୍ରୀକ୍ଷେତ୍ରରୁ ବାବା ଜଣେ ଯିଏକି ମହାପ୍ରଭୁଙ୍କୁ ପୂର୍ଣ୍ଣ ସମର୍ପିତ, ଇଏ ରାସ୍ତାରୁ ସମସ୍ତଙ୍କର ଇଏ ଢେଙ୍କାନାଳ ଶରଣ ଶ୍ରୀକ୍ଷେତ୍ର ଯେଉଁ ଏକ ଘରିଆ ଆଶ୍ରମ, ଯେଉଁଠି ଭକ୍ତ କବି ଦୀନକୃଷ୍ଣ ଅବସ୍ଥାନ କରିଥିଲେ। ଶ୍ରୀକ୍ଷେତ୍ରରେ ଜାଗା ମିଳିଲାନି, ଶ୍ରୀକ୍ଷେତ୍ରରେ ମହାପ୍ରଭୁ ତାଙ୍କୁ ସ୍ଥାନାନ୍ତର କଲେ। ଅବଶ୍ୟ ମହାପ୍ରଭୁ ସ୍ଥାନାନ୍ତର କଲେ ବୋଲି କହିବାକୁ ପଡ଼ିବ, କାରଣ ରାଜାଙ୍କ ଆଦେଶ ଥିଲା ଯେ ତମେ ଯଦି ଯାହା ଗୀତ ଲେଖିବ ତାକୁ ମୋ ନାଁରେ ଭଣତି କରିବ। ଏକମାତ୍ର ଭକ୍ତ କବି ଦୀନକୃଷ୍ଣ କହିଲେ ଯାହା ମୁଁ ଲେଖିବି ତାହା ମହାପ୍ରଭୁଙ୍କ ନାମରେ ଭଣତି କରିବି, ତେଣୁ ମୋର ରାଜା ହେଉଛନ୍ତି ମହାପ୍ରଭୁ। ନା ତମେ ଏ ଜାଗାରେ ରହିପାରିବନି। ଏଠି ଫୁଲ ତୁଳସୀ ଯିଏ ସବୁ ଯାହା ଦେଇଥିଲେ ଇଏ ସବୁ ଢେଙ୍କାନାଳ ଠାରୁ ଏପର୍ଯ୍ୟନ୍ତ ବା ଆଜି ବାଟମଙ୍ଗଳାଙ୍କ ପର୍ଯ୍ୟନ୍ତ, ବାଟମଙ୍ଗଳାଙ୍କୁ ମୁଣ୍ଡିଆଟିଏ ମାରି ଯେ ବାବାଙ୍କୁ ଟିକେ ସିନ୍ଦୁର ଲଗେଇଲେ, ଆପଣମାନେ ଦର୍ଶନ କରୁଛନ୍ତି, ବାବା ସିନ୍ଦୁର ଲଗାଉଛନ୍ତି ଏବଂ ଏଠି ମହାପ୍ରଭୁଙ୍କ ପାଖକୁ ସେ ଆସିବେ। ଆସିବେ କେଉଁଠି ନା ପଶ୍ଚିମ ଦ୍ୱାର, ଯେଉଁ ପଶ୍ଚିମ ଦ୍ୱାର ମହାପ୍ରଭୁ ପଶ୍ଚିମ ଦ୍ୱାରରୁ ପୁଣି ସବୁ ଫୁଲ ତୁଳସୀ ଇଏ ସବୁ ଯିବ ମହାପ୍ରଭୁଙ୍କ ପାଖକୁ। ତେଣୁ ଏଠି ଆମେ ପତିତ ପାବନଙ୍କୁ ମଧ୍ୟ ଦର୍ଶନ କରୁଛେ।
ପତିତ ପାବନଙ୍କ ଦର୍ଶନ, କେଡ଼େ ସୁନ୍ଦର ମାଳ ଆପଣ ଦେଖିଲେ, ଏତେ ସୁନ୍ଦର ମାଳ, ଯେଉଁ ମାଳକୁ ଦର୍ଶନ କରିବା ଦ୍ୱାରା ସତରେ ମନ ପବିତ୍ର ହେଇଯାଉଛି। ଯେଉଁ ମନ ଚଞ୍ଚଳ ମନ, ଇଏ ଚଞ୍ଚଳ ମନ କ'ଣ ହୁଏ ନା ସଦାବେଳେ ଏକାଗ୍ର ଚିତ୍ତ ଆସିବା ପାଇଁ କେବଳ ଯେ ମହାପ୍ରଭୁଙ୍କ ଦର୍ଶନ। ତେଣୁ ମହାପ୍ରଭୁଙ୍କ ଦର୍ଶନରେ ଜୀବ କ'ଣ ହୁଏ ନା ସାଯୁଜ୍ୟ ମୁକ୍ତି ପାଇଥାଏ। ଯେଉଁ ସାଯୁଜ୍ୟ ମୁକ୍ତି ମହାପ୍ରଭୁଙ୍କ ଦର୍ଶନରେ ଭକ୍ତକୁ ମିଳିଥାଏ, ସେଥିରେ କ'ଣ ହୁଏ ନା ଭକ୍ତର ଆଉ ଅନ୍ୟ କୌଣସି ଆବଶ୍ୟକତା ହିଁ ପଡ଼େ ନାହିଁ। ତେଣୁକରି ଆପଣ ଦର୍ଶନ କରୁଛନ୍ତି ମହାପ୍ରଭୁ ଶ୍ରୀ ପତିତପାବନକୁ, ଏପଟେ ମା ବାଟମଙ୍ଗଳାଙ୍କୁ, ଯେଉଁ ବାଟମଙ୍ଗଳାଙ୍କର ଦର୍ଶନ, ବାহ ମା ଯେ ହସ ହସ ମୁହଁ। କାଲା ଭ୍ରାଭାଙ୍କଟାକ୍ଷୈରରିକୁଲ ଭୟଦାନ ମୌଲିବଧେନ୍ଦୁରେଖା ଶଙ୍ଖಂ ଚକ୍ରಂ କୃପାଣಂ ତ୍ରିଶିଖମପି କरै ରୁଦ୍ବହନ୍ତି ତ୍ରିନେତ୍ରାಂ ସିଂହ ସ୍କନ୍ଧାଧିରୂଢ଼ାಂ ତ୍ରିଭୁବନମଖିଲಂ ତେଜସା ପୂରୟନ୍ତି ଧ୍ୟାୟେ ଦୁର୍ଗା ଜୟାକ୍ଷାಂ ତ୍ରିଦଶ ପରିବୃତାಂ ସେବିତାಂ ସିଦ୍ଧିକାମୟୀ। ଋଷିରୁବାଚ। ଏସବୁ ନବରାତ୍ରି ସମୟରେ ଆରମ୍ଭ ହେଇଯିବ। ଶକ୍ରାଦୟ ସୁରଗଣା ନିହତେ ତିବୀରିୟେ ତସ୍ମିନ୍ ଦୁରାତ୍ମନି ସୁରା ରିବଲେ ଚ ଦେବ୍ୟା ତାଂ ତୁଷ୍ଟୁବୁ ପ୍ରଣତିନ ମ୍ରଶିରୋଧରାଂସା ବାଗ୍ଭି ପ୍ରହର୍ଷ ପୁଲକୋଦ୍ ଗମଚାରୁ ଦେହା। ମାଙ୍କୁ ନବରାତ୍ରି ଏଇ ଆସିଯାଉଛି, ଆଉ ମାତ୍ର ଅଳ୍ପ ଦିନ। 19 ତାରିଖ ଠାରୁ ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା, ଯାହା ମାତୃ ଉପାସନାର ମାସ, ପିତୃ ଉପାସନାର ମାସ, ଏ ଆଶ୍ୱିନ ମାସ ଠାରୁ ମାଙ୍କର ପୂଜା ଆରାଧନା ଆସିଯିବ। ଇଏ ଗୋଟିଏ ସୁନ୍ଦର ଦୃଶ୍ୟ, ମାଙ୍କୁ ଆମେ ଦର୍ଶନ କରୁଛେ ଏବଂ ମାଙ୍କୁ ଦର୍ଶନ କରିବା ସହିତ ଏପଟେ ପିତାଙ୍କୁ ଜଗନ୍ମାତ ଆଉ ଜଗତ ପିତା, ଇଏ ଉଭୟଙ୍କର ଦର୍ଶନ ଆମେ ପାଉଛେ। ଜଗନ୍ମାତ ଏପଟେ, ସେ ପିଲାଟି କହିଲାଣି ମୁଁ ଘଣ୍ଟି ବଜେଇବି। ହଉ ହଉ, ତୋ ହାତ ପାଇବ ରେ? ନାଇଁ ରେ ବାପା, ତୋ ହାତ ପାଇବନି କି ତତେ ଯିଏ ଧରିଛି ତା ହାତ ପାଇବନି। ଏଇଠି ଗୋଟିଏ କଥା ଦେଖିଲେ, ଏହାର ଅର୍ଥ କ'ଣ? ଆମର ଯଦି କୌଣସି କିଛି ଅଭିଳାଷ ଥାଏ, ତାକୁ ପୂର୍ଣ୍ଣ କରିବାକୁ ମା କିମ୍ବା ପିତା, ମା ବାପା ମାନେ ପାଳନ କରିଥାନ୍ତି। ହଁ, ସେ ତାପରେ ଧୀରେ ଧୀରେ ବଡ଼ ଭାଇ ଭାଉଜ ବା ବଡ଼ ମା ଏମାନେ ସବୁ ଅନ୍ୟମାନଙ୍କ, କିନ୍ତୁ ଇଏ ସମସ୍ତଙ୍କ ଠାରୁ ଉର୍ଦ୍ଧ୍ୱରେ କିଏ ସେ ନା ଜଗତ ପିତା ଜଗନ୍ମାତା, ସିଏ ହିଁ ସବୁ କିଛି। ଯଦି ଆଶ୍ରୟ କରିବ ତାଙ୍କ ଆଶ୍ରୟ ଲୋଡ଼, ତାଙ୍କ ଆଶ୍ରୟ ଲୋଡ଼ିଲେ ଇପ୍ସିତ ମନବାଞ୍ଛା ନିଶ୍ଚିତ ଭାବରେ ଫଳପ୍ରାପ୍ତି ହେବ। ଆମେ ମାଙ୍କୁ ଦର୍ଶନ କରୁଛେ, ଏତେ ସୌନ୍ଦର୍ଯ୍ୟମୟ, ଯାହାକି ମାଙ୍କର ଏଠି ଆଜି ବେଶ ମଧ୍ୟ ମାଙ୍କର ବେଶ ବଢ଼ିଲାଣି, ଏପଟେ ମଧ୍ୟ ମହାପ୍ରଭୁ ବେଶ ଶୃଙ୍ଗାର ଚାଲିଛି ମହାପ୍ରଭୁଙ୍କର। ସତରେ କି ସୁନ୍ଦର ଦୃଶ୍ୟ ଇଏ, ଯେଉଁ ଦୃଶ୍ୟକୁ ଆପଣ ଦେଖିବେ ସଦାବେଳେ ଘରେ। ଆଜି ଗୋଟେ କଥା ମନେ ପଡ଼ିଗଲା, ଆପଣ ଆଜି ମନେ ରଖନ୍ତୁ, ଆଗକୁ ନବରାତ୍ରି ଆସୁଛି, ଆଶ୍ୱିନ ମାସ ଷୋଳ ପୂଜା ଦିନଠାରୁ, ଯେଉଁ ଦିନଠାରୁ ଷୋଳ ପୂଜା, ଆପଣ ଏଇ ମନ୍ତ୍ରକୁ ସଦାବେଳେ ପାଠ କରନ୍ତୁ। ବହୁତ ଖାଲି ସଦାବେଳେ ବିପତ୍ତି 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 ସଦାବେଳେ ଆସୁଛି ଘରକୁ, କ'ଣ କରିବେ? ଆଉ ଯେତେ ଯାହା କଲେ ମଧ୍ୟ ଉଦ୍ଧାର ନାହିଁ। ବଢ଼ିଆ ଉଦ୍ଧାର ଅଛି ମାଙ୍କ ଆରାଧନା। କ'ଣ କରିବେ? ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମୋସ୍ତୁତେ। ଏଇ ମନ୍ତ୍ରକୁ ଆପଣ ସନ୍ଧ୍ୟା ସମୟରେ ଯେତେ ଥର ଆପଣଙ୍କର ମନ, ଏ 5, 25, 7, 9, 11, 108, କିଛି ପାବନ୍ଦି ନାହିଁ, କିଛି ପାବନ୍ଦି ନାହିଁ। ଆପଣ ଯେତେ ଥର ମନ ହେବ, ଯେତିକି ସମୟ ମିଳୁଛି ସେତିକି ମାଙ୍କର ଏ ମନ୍ତ୍ରକୁ ପାଠ କରନ୍ତୁ। ସନ୍ଥ ଅଚ୍ୟୁତ ସେଥିପାଇଁ କହିଥିଲେ, ଆଜ୍ଞା ମୋ ପାଇଁ ଫୁଲଟିଏ କେମିତି ଅର୍ପଣ କରୁଛନ୍ତି। ଆଜି ଧବଳ ଶୁକ୍ରବାରକୁ ମହାପ୍ରଭୁ ଧବଳ ବର୍ଣ୍ଣରେ ଆଜି ସଜ୍ଜିତ ହେଉଛନ୍ତି, ଧବଳ ପୋଷାକ ଧବଳ ବସ୍ତ୍ର ପରିଧାନ କରୁଛନ୍ତି। ମାଙ୍କୁ ମଧ୍ୟ ଆଜି ଟିକେ ହଳଦିଆ ସହିତ ଧବଳ ପୁଷ୍ପ ଟିକେ ଅଧିକ ବିମଣ୍ଡିତ କରୁଛନ୍ତି ସେବକମାନେ। ଏପଟେ ଦେଖୁଛନ୍ତି ବେଶୀ ଧବଳ ଧଳା ମନ୍ଦାର, ମଝିରେ ନାଲି କେଶର, ଆପଣ ଦେଖୁଛନ୍ତି ଇଏ ଅର୍ପଣ କରାଯାଉଛି। ତେବେ ଗୋଟିଏ କଥା ହେଉଛି କ'ଣ, ଯେତେବେଳେ ଆମେ ଶରଣାପନ୍ନ ହେଇଯିବା ମାଙ୍କର, ସେତେବେଳେ ଆମର ଆଉ କୌଣସି ପ୍ରକାର ବାଧାବିଘ୍ନ ରହିବ ନାହିଁ। ତେଣୁ ଏଇ ମନ୍ତ୍ରଟିକୁ ମନେ ରଖନ୍ତୁ, ବହୁତ ବଡ଼ ବଡ଼ ବିପତ୍ତି ଖଣ୍ଡନ ହେଇଯିବ।
ଧରି ନିଅନ୍ତୁ ଆପଣଙ୍କର ଯେମିତିକା କି ରାଜଦଣ୍ଡ ଅଛି, କୌଣସି କାରଣରୁ ବିନା ଦୋଷରେ ଆପଣ ଜେଲ୍ ଭୋଗିବାକୁ ପଡ଼ୁଛି, ଆପଣଙ୍କର ରାଜଦଣ୍ଡ ରହୁଛି, ବାରମ୍ବାର ଯେତେ ସତ କହିଲା ପରେ ମଧ୍ୟ ପୋଲିସ ଠାରୁ ଦଣ୍ଡ ମିଳୁଛି, ଇଏ ସବୁ ବିଭିନ୍ନ ପ୍ରକାର ଯେତେ ପ୍ରକାର ବିପତ୍ତି ଆପଣଙ୍କୁ ଆସୁଛି, ଇଏ ସବୁ ବିପତ୍ତିରୁ ରକ୍ଷା ପାଇବା ପାଇଁ ଗୋଟିଏ ଆପଣଙ୍କର ମନ୍ତ୍ର ୟାକୁ ପାଠ କରନ୍ତୁ, ଯାହାକି ଶରଣାଗତ ଦିନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ଥୀ ହରେ ଦେବୀ ନାରାୟଣୀ ନମସ୍ତୁତେ। ସରଳ ମନ୍ତ୍ରଟିଏ, ଏଇ ମନ୍ତ୍ରକୁ ପାଠ କରନ୍ତୁ। ଆପଣ ଯଦି କିଛି ନହେଲେ ଦିନକୁ ଥରେ ବି ପାଠ କରିବେ ତା ମଧ୍ୟ ଅନେକ, ଷୋଳ ପୂଜା ଆରମ୍ଭ ଠାରୁ। ଆଉ ଏମିତିରେ ମନ ହେଉଛି ଆପଣ ଶନିବାର ମଙ୍ଗଳବାର ଯେତେବେଳେ ମନ ହେଉଛି ପାଠ କରନ୍ତୁ, ସନ୍ଧ୍ୟାବେଳେ ମୁଣ୍ଡିଆଟିଏ ମାରନ୍ତୁ, ଆଉ କିଛି ଦରକାର ନାହିଁ, ଏତିକି କହି ମୁଣ୍ଡିଆଟିଏ ମାରିକି ଆପଣଙ୍କ କାମରେ ଯାଆନ୍ତୁ। ଆପଣ ଦେଖିବେ ସନ୍ଥ ଅଚ୍ୟୁତ ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ ଗୋଟିଏ କଥା କହିଲେ, ମୁଁ ଏତେ ନାଁ ଗାଁ ଡାକି ପାରିବିନି, ମୋ ପାଖେ ଏତେ ସମୟ ନାହିଁ, ମୁଁ ତ ବିଷୟ ରସରେ ମଜିଛି, ମୁଁ କୋଉଠୁ ଡାକିବି? ହଁ, ଗୋଟିଏ କଥା କହିବି, ହରି ବୋଲି ଥରେ ଡାକିଛି ଆଉ ଡାକିବି ନାହିଁ, ଅନ୍ତିମ କାଳରେ ଯମକୁ ପାଞ୍ଜି ଦେବୀ ଦେଖାଇ। ମୁଁ ଗୋଟିଏ ଥର ହରି ବୋଲି ଡାକିଛି, ମୋ ତୁଣ୍ଡରେ ହରି ଆସି। କ'ଣ ଆଜ୍ଞା କିଛି କହୁଛନ୍ତି? ଏଇ ଦେଖୁଛନ୍ତି ଭକ୍ତଙ୍କର କି ଭାବର କଥା। ତେଣୁ ମୁଁ ଯେତେବେଳେ ପଞ୍ଚାମୃତ ଟିକେ ହାତ ବଢ଼େଇ ଦେଲେ, ଏଠି ମାଗିକି ନିଆଯାଏ, ନିସଙ୍କୋଚରେ ନିଆଯାଏ। ଏଠି ଡାଲା ଆଣିଲେ ଦେଖନ୍ତୁ, ଏଠି ମା ଜଣେ କେତେ ଫୁଲ ଯାହା ଯେମିତି ସବୁ ରହିଛି ଆପଣ ଦେଖୁଛନ୍ତି ମଧ୍ୟ। ଏ ଡାଲାଟି ମାଙ୍କ ପାଖରେ ଅର୍ପଣ କରାଗଲା। ତେଣୁ ମୁଁ ଥରେ ହରି ବୋଲି ଯେତେବେଳେ ଡାକିଛି, ଯେତେବେଳେ ଅନ୍ତିମ କାଳ ଆସିବ ମୁଁ ସେଇଆ ହିଁ କହିବି ଯେ ମୋର ଯେତେ ପାପ ଅଛି, ମୁଁ ଯେଉଁ ପୁଣ୍ୟ ଟିକେ ଯଦି କିଛି ମୋର ଥାଏ, ମୋର ମନେ ଅଛି ଗୋଟିଏ ଥର ମୁଁ ହରି ବୋଲି ଡାକିଛି, ସେଇ ହରି ନାମ ଧରିବାରେ, ଗୋଟିଏ ଥର ହରି ବୋଲି ଡାକିବାରେ ଯେଉଁ ପୁଣ୍ୟ ଅଛି ତାର ଫଳ ତମେ ମୋତେ ଦେଇଦିଅ, ଆଉ ଯେଉଁ ପାପ ଫଳ ମୁଁ ପଛରେ ଭୋଗିବି, ମୋତେ ଆଗ ପୁଣ୍ୟ ଫଳ ଦିଅ। ମୋ ସଞ୍ଚିତ ଧନ ତ ତମେ ନେଇପାରିବନି ନା, ଆଗ ତାକୁ ମୁଁ ଭୋଗିବି। ଯମ କ'ଣ, ଯମ ତ ଯମ, ସମସ୍ତେ ବ୍ରହ୍ମାଶଙ୍କର ବାଉଳା ହେଇଯିବେ, ବ୍ରହ୍ମାଶଙ୍କର ବାଉଳା ହେଇଯିବେ, ସେ ଫଳ ଦେବାକୁ କାହା ପାଖେ ନାହିଁ। ଏହା ଆରେ ଝିଅ କ'ଣ କାହାକୁ ଦେଖୁଛୁ? ହସିଦେଲେ ଟିକେ କେଡ଼େ, ଦେଖିଲେ ସେ ଦେଖୁଛି କ'ଣ କ'ଣ ସମସ୍ତେ କରୁଛନ୍ତି, ଠିଆ ହେଇଛି, ହଁ ଚୁଇଁ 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 ଚୁଇଁ। ଦେଖିଲେ, ଇଏ ହେଉଛି ପିଲାମାନଙ୍କର, ପିଲାମାନେ ସବୁ ଦେଖନ୍ତି, ଏମାନଙ୍କର ଦୃଷ୍ଟି ଶକ୍ତି ପ୍ରଖର, ଏମାନଙ୍କର ସ୍ମରଣ ଶକ୍ତି ମଧ୍ୟ ପ୍ରଖର। ପିଲାବେଳେ ସେମାନେ ଯାହା ସବୁ ଦେଖିଥିବେ ସେ ସବୁ ଧୀରେ ଧୀରେ ବଡ଼ ହେଲା ବେଳକୁ ତାଙ୍କର ମଧ୍ୟ ମନେ ପଡ଼େ, ମୁଁ ପିଲାଦିନେ ଅମୁକ ଟିକେ ଯାଇଥିଲି, ସମୁକ ଦେଇଥିଲି, ଏହା ହେଇଥିଲା ମୋତେ। ଆଉ ପିଲାମାନଙ୍କୁ ଯଦି ଏଇ ସମୟରେ ଧରି ନିଅନ୍ତୁ କିଛି ଗୋଟେ ଆଘାତ, ସେ ତାଙ୍କର ମାଇଣ୍ଡରେ ମାନେ ମସ୍ତିଷ୍କରେ ଜମାଟ ବାନ୍ଧିଦିଏ। ତେଣୁ ସଦାବେଳେ ପିଲାମାନଙ୍କୁ ସ୍ନେହ ଶ୍ରଦ୍ଧା, ଆଉ ସେମାନେ ହେଉଛନ୍ତି କଞ୍ଚା ମାଟି, ଆମେ ତାଙ୍କୁ ଯେମିତି ଗଢ଼ିବା ସେମାନେ ସେମିତି ଗଢ଼ି ହେବେ ମାଆଙ୍କ ପାଖରେ ଶରଣାପନ୍ନ। ତେଣୁ ମାଆଙ୍କୁ ଆପଣମାନେ ଯେତେବେଳେ ମୁଣ୍ଡିଆ ମାରିବେ, ମାଆଙ୍କର ଆଉ ଗୋଟିଏ କଥା ମନେ ରଖନ୍ତୁ, ଆମେ ତ ମା ବାଟମଙ୍ଗଳା, ଆମେ ମହାପ୍ରଭୁ ସମସ୍ତଙ୍କୁ ଦର୍ଶନ କରୁଛେ। ମାଆଙ୍କୁ ମୁଣ୍ଡିଆ ମାରିଲା ବେଳେ ନିଜର ଦକ୍ଷିଣ ପାର୍ଶ୍ୱରେ ରହିବେ। ଦେଖନ୍ତୁ ଯେମିତି ଆମର ଧଳା ସାର୍ଟ ଭାଇ ରହିଲେ ସେଇପଟେ, ଏପଟେ ଯେଉଁ ମା ଯେଉଁ ଯାଇଛନ୍ତି ଆପଣ ଦେଖୁଛନ୍ତି କେମିତି ନା, ସ୍ୱବାମେ ପ୍ରଣମେତ ବିଷ୍ଣୁ ଦକ୍ଷିଣେ ଶକ୍ତି ଶଙ୍କର। ଶଙ୍କରଙ୍କ ମନ୍ଦିରକୁ ଯିବେ, ମା ଶକ୍ତିଙ୍କ ମନ୍ଦିରକୁ, ଶକ୍ତିମୟୀ ମାଙ୍କ ମନ୍ଦିରକୁ ଯିବେ। ଇଏ ଯେତେ ମନ୍ଦିର ଏପଟେ ଯିବେ ସମସ୍ତଙ୍କୁ ଡାହାଣ ପଟେ ଠିଆ ହେଇ ମୁଣ୍ଡିଆ ମାରିବେ। ଆଉ ଜଗନ୍ନାଥଙ୍କ ପାଖକୁ ଯେତେବେଳେ ଆସିବେ ବାଁ ପଟେ ନିଜର ବାମ ପାର୍ଶ୍ୱରେ ଠିଆ ହେଇ ମୁଣ୍ଡିଆ ମାରିବେ। ଅର୍ଥ ଏଠି ବୁଝିପାରିଲେ, ବିଷ୍ଣୁ ମନ୍ଦିରରେ, ବିଷ୍ଣୁ କୈନ୍ଦ୍ରିକ ମନ୍ଦିରରେ ବାଁ ପଟେ ଠିଆ ହେଇ ନିଜର ମୁଣ୍ଡିଆ ମାରିବେ। ଶକ୍ତି କୈନ୍ଦ୍ରିକ ଶିବ ମନ୍ଦିର, ଶୈବ ଏବଂ ଶାକ୍ତ ମନ୍ଦିରରେ ଆପଣ ବାମ ପାର୍ଶ୍ୱରେ, ଦକ୍ଷିଣ ପାର୍ଶ୍ୱରେ ନିଜର ଠିଆ ହେଇ ମୁଣ୍ଡିଆ ମାରିବେ। ଆଉ ଯେତେବେଳେ ଗୁରୁଙ୍କୁ ମୁଣ୍ଡିଆ ମାରିବେ ସେତେବେଳେ ସିଧା ଯିବେ ଗୁରୁଙ୍କ ସାମ୍ନାରେ, ନମସ୍କାର କ'ଣ ଦଣ୍ଡ ପ୍ରଣିପାତ କରିବେ। ଦେଖିବେ ଆପଣଙ୍କ ଜୀବନ କାଳରେ କୌଣସି କଥା ନିଷ୍ଫଳ ହେବାର ପ୍ରଶ୍ନ ହିଁ ନାହିଁ। ସେଥିପାଇଁ ବୈଦିକ ସାହିତ୍ୟ କହିଲେ, ସ୍ୱବାମେ ପ୍ରଣମେତେ ବିଷ୍ଣୁ ଦକ୍ଷିଣେ ଶକ୍ତି ଶଙ୍କର, ନମସ୍କାର ଗୁରୁରାଗ୍ରେ ଚାନ୍ୟଥା ନିଷ୍ଫଳ ଭବେତ୍। ନହେଲେ ଆପଣଙ୍କର ପ୍ରଣାମ ମଧ୍ୟ ନିଷ୍ଫଳ ଯାଏ। ଆପଣ କହିବେ ଆଜ୍ଞା ଆମେ ଏଗୁଡ଼ାକ ସବୁ ଜାଣିନୁ, କ'ଣ ଆମ ଦର୍ଶନ ଫଳ ମିଳିବନି? ଏଇ ଦେଖୁଛନ୍ତି ପାଦଦେଶକୁ ମୁଣ୍ଡିଆ, ଯେଉଁ ପାଦଦେଶର ଦର୍ଶନ ଆପଣ କରୁଛନ୍ତି, ମାଙ୍କର ପାଦକୁ ମୁଣ୍ଡିଆ ମାରୁଛନ୍ତି, ଅର୍ଥ କ'ଣ ନା ଏଇଥିପାଇଁ ମାଙ୍କ ପାଦକୁ ଲକ୍ଷ୍ମଣଙ୍କର ପ୍ରସଙ୍ଗ ଯେତେବେଳେ ମା ଜାନକୀଙ୍କୁ ଚୋରି କରି ରାବଣ ନେଇଗଲା, ସେତେବେଳେ ମା ନିଜର ଯାହା କିଛି ଅଳଙ୍କାର ଥିଲା ତାକୁ ସବୁ ଫିଙ୍ଗି ଦେଇଥିଲେ। ଆଉ କ'ଣ ହେବ ଏଗୁଡ଼ିକ? ଏ ଅଳଙ୍କାର ସଜେଇ ସେ ଥାଏ କ'ଣ ନା ସ୍ତ୍ରୀ ଅଳଙ୍କର ଶ୍ରେଷ୍ଠ ଗହଣା, ଶ୍ରେଷ୍ଠ ଅଳଙ୍କାର ସ୍ୱାମୀ। ମୁଁ ସ୍ୱାମୀ ପାଖରୁ ତ ବିଚ୍ୟୁତ ହେଇଗଲି, ଆଉ ଏ ଅଳଙ୍କାର ସବୁ ଯାଇକିରି କ'ଣ କରିବ? ସେଗୁଡ଼ିକ ସବୁ ସେ ଫୋପାଡ଼ି ଦେଇଥାନ୍ତି। ଫୋପାଡ଼ି ଦେଲା ବେଳକୁ ଆପଣ ଦେଖିବେ ଋଷ୍ୟମୁଖ ପର୍ବତ, ଯାହାକି ସେଠି ସୁଗ୍ରୀବ ପାଇଛନ୍ତି, ହନୁମାନ ଥିଲେ ଆଉ ସୁଗ୍ରୀବ ସେଠି ରହୁଛନ୍ତି। ସେଠି ଋଷ୍ୟମୁଖ ପର୍ବତରେ କ'ଣ କଲେ, ସେ ଯେତିକି ସବୁ ଗହଣା ପଡ଼ିଥିଲା ସେଗୁଡ଼ିକ ସବୁ ଗୋଟେଇକି ରଖିଥିଲେ। ଏପଟେ ଯେତେବେଳେ ଏ ପିଲାଟିକୁ ଟେକି ଦେଇଛନ୍ତି, ସେ ତାର ବା ଦେଖିଲେ ବଜେଇ ପାରିଲାଣି ଘଣ୍ଟି। ତେଣୁ ଯେତେବେଳେ ରଖିଲେ, ଭଗବାନ ଶ୍ରୀରାମ ଶବରୀକି ମାନେ ଦର୍ଶନ ଦେଲେ ଏବଂ ମାତୃତ୍ୱ ପ୍ରଦାନ କଲେ, ଯାହାକି ଅପେକ୍ଷା କରି ରହିଥିବା ଶବରୀ। ତେଣୁକରି ଶ୍ରୀରାମଙ୍କ ସହିତ ଯେତେବେଳେ ସାକ୍ଷାତ ହେଲା, ଶବରୀ ସେଠି ଗୋଟିଏ ମନ୍ତ୍ର ପଢ଼େଇଲେ, କହିଲେ ବାପରେ ତୁ ତ ଆସିଛୁ, ତୁ ଏବେ ଯା, ସେ ସୁଗ୍ରୀବଟା ବିଚାରା ବହୁ କଷ୍ଟରେ ରହିଛି, ତା ସାଙ୍ଗରେ ମିତ୍ରତା ବାନ୍ଧିବୁ, ଆଉ ତା ସହିତ ମିତ୍ରତା ବାନ୍ଧିକି ତୁ ଲଙ୍କାକୁ ଜୟ କରିବୁ। ଏଠି ଲକ୍ଷ୍ମଣ କହିଲେ କି ଆଶ୍ଚର୍ଯ୍ୟ କଥା, ସୁଗ୍ରୀବ ତ ଲୁଚିକି ରହିଛି। ଆରେ ଜଣେ ଲୁଚି ରହିଥିବା ଲୋକ, ଯିଏ ଭୀରୁ, ଯିଏ କାପୁରୁଷ, ଯାହାର ପୌରସତ୍ୱ ନାହିଁ, ସିଏ ପୁଣି ଆମକୁ ଯୁଦ୍ଧରେ ଉଦ୍ଧାର କରିବ ରାବଣକୁ? ବରଂ ବାଳିକି ହେଲେ ହଁ, ବାଳି ଭୟରେ ସେ ଲୁଚିଛି। କିନ୍ତୁ ଭଗବାନ ଯେତେବେଳେ କହିଲେ ଚାଲ ଯିବା ଲକ୍ଷ୍ମଣ, ନା ଯିବା, ହଉ ଚାଲ। କିନ୍ତୁ କଥା ଆସିଛି ଏଠି, ଭଗବାନ ଶ୍ରୀରାମ ଗୋଟିଏ କଥା କହିଲେ, କହିଲେ ସିଏ ଭୀରୁ ହଉ, ସିଏ କାପୁରୁଷ ହଉ, ସିଏ ଯାହା ହଉଛି ହଉ, ମୋ ମା ଯେତେବେଳେ କହିଛି ମୁଁ ତା ସହିତ ମିତ୍ରତା ସ୍ଥାପନ କରିବି, ଆ ବ୍ୟତୀତ ମୋର ଆଉ କିଛି ନାହିଁ। ସିଏ କ'ଣ କରିବ ମୁଁ ଜାଣିନି, କିନ୍ତୁ ମୋ ମା କହିଛି। ସେଇଥିପାଇଁ କହନ୍ତି ମା ଗୁରୁ, ମା ପ୍ରଥମ ବିଦ୍ୟାଳୟ, ପରିବାର ରୂପକ ବିଦ୍ୟାଳୟର ପ୍ରଥମ ଶିକ୍ଷୟିତ୍ରୀ ମା। ତେଣୁ ସେ ଯାଇକି ଯେତେବେଳେ ସୁଗ୍ରୀବଙ୍କ ପାଖକୁ ପହଞ୍ଚିଲେ, ସୁଗ୍ରୀବ ଡରିକିରି ଆହୁରି ଗୁମ୍ଫା ଭିତରେ ପହଞ୍ଚିଗଲେ। ସେଇଠି ଆସିଲେ ହନୁମାନ। ଯାହା ହଉ ସୁଗ୍ରୀବଙ୍କ ପାଖକୁ ପଠେଇଲେ ଶବରୀ, ମିଳିଲେ କିଏ ସେ ନା ଦୂତ ହନୁମାନ। ହନୁମାନ ଯେତେବେଳେ ଆସିଲେ, ଉଭୟଙ୍କର ମିଳନ ହେଲା, ପରିଚୟ ହେଲେ, କାନ୍ଧରେ ସେଇଠୁ ବସିଲେ, ଚାଲିବା ଶେଷ। ଏଇଠି ମା କ'ଣ କଲା ଆପଣ ଦେଖନ୍ତୁ, ଚାଲିବା ବନ୍ଦ। ମହାପ୍ରଭୁଙ୍କୁ ଦି ଜଣଙ୍କୁ କାନ୍ଧରେ ବସେଇକି ହନୁମାନ ନେଇକି ଗଲେ ରାମଙ୍କୁ ଆଉ ଲକ୍ଷ୍ମଣକୁ। ଗଲା ପରେ ସବୁ କଥା ଶୁଣିଲେ, କହିଲେ ହଁ ଆମ ପାଖରେ କିଛି ଜିନିଷ ଅଛି, ଅଳଙ୍କାର ତକ ଯେଉଁ ବାନ୍ଧିଥିଲେ ତାକୁ ଆଣିକି ଦେଖେଇଲେ। ଦେଖେ ଲକ୍ଷ୍ମଣ ଟିକେ ଦେଖିଲ, ଇଏ ତମ ଭାଉଜଙ୍କର ତ। ସେତିକିବେଳେ ଗୋଟିଏ ଭଲ କଥା କହିଲେ, ନାଜାନାମି କେଉରେ ନାଜାନାମି କୁଣ୍ଡଲମ, ମୁଁ କେଉର କୁଣ୍ଡଳ କଥା କିଛି ଜାଣିନି, ମୁଁ କେବଳ ତାଙ୍କ ପାଦକୁ ଦେଖେ, ମୁଁ ଇଏ ପାଉଜି ହଳକ ଦେଖିକି ଜାଣୁଛି ଯେ ଇଏ ହେଉଛି ମା ଜାନକୀଙ୍କର, ଆମ ଭାଉଜଙ୍କର। ମୁଁ କେବଳ ତାଙ୍କ ପାଦକୁ ଦେଖେ, ୟା ବ୍ୟତୀତ ମୁଁ ଆଉ କିଛି ଅଳଙ୍କାରକୁ ମୁଁ ତ ଦେଖିନି, ମୁଁ ଜାଣିବି କ'ଣ? ଆଶ୍ଚର୍ଯ୍ୟ କଥା ଆପଣ ଦେଖନ୍ତୁ, ଆଜି ଯାହାକି ଆମେ ମାଙ୍କ ମନ୍ଦିରକୁ ଯିବା, ମାଙ୍କ ପାଦକୁ ମୁଣ୍ଡିଆ ମାରିବା, ମହାପ୍ରଭୁଙ୍କ ପାଦକୁ ମୁଣ୍ଡିଆ ମାରିବା, କିନ୍ତୁ ଜଗନ୍ନାଥଙ୍କର ପାଦକୁ ଚାହୁଁ ଚାହୁଁ ଆଗ ତ ତାଙ୍କ ଆଖି ଉପରେ ଦୃଷ୍ଟି ପଡ଼ିବ, ଇଏ ତ ଠିକ୍। କିନ୍ତୁ ଯେତେ ମନ୍ଦିର ମାତୃ ଉପାସକ ଯେଉଁମାନେ, ସେମାନେ ଆଗ ପାଦ ଦୁଇଟାକୁ ଧରିଥାନ୍ତି। କାରଣ ପାଦ ଯେମିତି ସତ୍ୟଯୁଗ ବ୍ରାହ୍ମଣ ଯୁଗ, କ୍ଷତ୍ରିୟ ଆମର ତ୍ରେତୟା ଯୁଗ କ୍ଷତ୍ରିୟ ଯୁଗ, ଦ୍ୱାପର ଯୁଗ ବୈଶ୍ୟ ଯୁଗ ଏବଂ କଳି ଯୁଗ ଶୂଦ୍ର ଯୁଗ ବୋଲି କୁହାଯାଏ। ତେବେ ଏଠି ଗୋଟିଏ କଥା, ଯଦି ବ୍ରାହ୍ମଣ ଶିକ୍ଷକ, କ୍ଷତ୍ରିୟ ରକ୍ଷକ, ବୈଶ୍ୟ ପୋଷକ ଏବଂ ଶୂଦ୍ର ସେବକ। ଶୂଦ୍ର ସେବକ ହେବାର କ'ଣ, ଇଏ ତାଙ୍କୁ କ୍ଷୁଦ୍ର ବୋଲି କୁହାଯାଏ। କ୍ଷୁଦ୍ର ବୋଲି ସନ୍ତ ତୁଳସୀ ବର୍ଣ୍ଣନା କରିଛନ୍ତି। କାରଣ ସବୁଠାରୁ ଶ୍ରେଷ୍ଠ ଯୁଗ କ'ଣ ନା କଳିଯୁଗ, ଯାହାଫଳରେ କି ସତ୍ୟ ଯୁଗରେ ଆପଣ ଯୁଗ ଯୁଗ ଧରି ତପସ୍ୟା କଲେ ଯେତିକି ଫଳ ମିଳୁନଥିଲା, ଏବଂ ତ୍ରେତୟା ଯୁଗରେ 12 ବର୍ଷ ଧରିକି ତପସ୍ୟା କଲେ ଯେଉଁ ଫଳ ମିଳୁନଥିଲା, ଦ୍ୱାପର ଯୁଗରେ 7 ବର୍ଷ ଧରି ତପସ୍ୟା କଲେ ଯେଉଁ ଫଳ ମିଳୁନଥିଲା, କଳି ଯୁଗରେ ସେବା ଦ୍ୱାରା ମୁହୂର୍ତ୍ତକ ମାତ୍ରରେ ସେଇ ଫଳ ହିଁ ପ୍ରାପ୍ତି ହେଇଥାଏ। କଲି ଯୁଗ ଯୋ କଲି ଯୁଗ ଯଜ୍ଞ ନା ଯୋଗ ନା ଜ୍ଞାନା, ଏକେ ଆଧାର ରାମ ଗୁଣ ଗାନା, ସନ୍ତ ତୁଳସୀ। ତେଣୁ କଳି ଯୁଗରେ ଯଦି ଆମେ ଉଦ୍ଧାର ହେବାକୁ ପାଇବା, ଆପଣ ଦେଖିବେ ଯାହାକି ଶୂଦ୍ରର କାର୍ଯ୍ୟ ସେବା। ସେବା କ'ଣ ନା ପାଦ ସେବା। ଆପଣ ଦେଖିବେ ପାଦ ସେବା କଲେ ଆପଣ ଗଙ୍ଗାରେ ଗାଧେଇବେ। ଆମେ ଗୁରୁ ଗୁରୁଜନମାନଙ୍କୁ ଦେଖିଲେ କ'ଣ କରେ, ଘଣ୍ଟିଟିଏ ବଜାଉଛନ୍ତି, ଶବ୍ଦଟି ଆସୁଛି ଆକାଶ ତତ୍ତ୍ୱ, ତେଣୁ ଉପରେ ଟଙ୍ଗା ଯାଇଛି, ସେ କାହାକୁ ବାଧା ଦଉନି, ତା କାର୍ଯ୍ୟ ସିଏ କରିଚାଲିଛି। ଏଥର ଆମେ ଶିଖିବା କ'ଣ, ଆମେ ଯାହା କରୁଛେ କରିବା, ଅନ୍ୟକୁ ଯେମିତି ବାଧାପ୍ରାପ୍ତ ନ ହୁଏ। ଇଏ ଦର୍ଶନ ଦୀପଟିଏ ଏଠି ବେଶ ଶୃଙ୍ଗାର ମାଆଙ୍କୁ ଦେଖୁଛନ୍ତି, ଟିକେ ଶୃଙ୍ଗାର କରିଦେଉଛନ୍ତି, ଲଗେଇ ଦେଉଛନ୍ତି, କେତେ ସୁନ୍ଦର ଭାବରେ ଦେଖି, ମା କେତେ ସୁନ୍ଦର ଇଏ ଦୃଶ୍ୟ, ମା ବାଟମଙ୍ଗଳାଙ୍କ କଥା। ତେଣୁ ଗୋଟିଏ କଥା ହେଉଛି କ'ଣ ନା ଜ୍ଞାନ ଗଣେଶ ମମ ଶକ୍ତି ଆଦ୍ୟା ନ୍ୟାୟରେ ଶଙ୍କରୀଙ୍କୁ ନିଜଠାରୁ ସୃଷ୍ଟି କରି ଦକ୍ଷ କନ୍ୟା ରୂପରେ ଅଭିହିତ କରି ନିଜେ କ୍ରିୟା କର୍ମ କାରଣ ଏବଂ ବେଦାନ୍ତ ପରିଭାଷାରେ ଶଙ୍କରଙ୍କୁ ସଂସାରୀ କରି ପରମାର୍ଥ ଜଗତରେ ଶ୍ରେଷ୍ଠ ଗୃହସ୍ଥର ସଂଜ୍ଞା ଦେବାର ମହାନାୟକ, ମୂଳ ନାୟକ କିଏ ସେ ନା ମହାପ୍ରଭୁ ପତିତ ପାବନ ମହାପ୍ରଭୁ ଶ୍ରୀ ଜଗନ୍ନାଥ। କାରଣ ଶଙ୍କର ତ ଯୋଗୀ, ଅଷ୍ଟାଙ୍ଗ ଯୋଗରେ ମୁନିମାନେ ବସି ନ ଦେଖନ୍ତି ଚିହ୍ନ ବର୍ଣ୍ଣ କିଛି, ଧ୍ୟାଇବାରୁ ମହେଶ ମାତ୍ରକ ବସି କରୁଥାନ୍ତି ଧ୍ୟାନ, ଯୋଗ ବଳେ ମୁହିଁ କିଛି ତ ଜାଣଇ, କିଛି ଜାଣେ ବେଦପତି ତାଙ୍କ ବିଷୟରେ। ଏସବୁ କେହି କିଛି କିଛି ଜାଣନ୍ତି, ସମସ୍ତେ ସମ୍ପୂର୍ଣ୍ଣ ଭାବରେ ଜାଣନ୍ତିନି। ତେଣୁକରି ତାଙ୍କୁ କ'ଣ ମାଙ୍କୁ ଏପଟେ ଆପଣ ଦେଖୁଛନ୍ତି ମାଙ୍କୁ, ୟା ଦେବୀ ନବକୋଟି ମୂର୍ତ୍ତି ସଂହିତା ମାଂ ପାତୁ ବିଶ୍ୱେଶ୍ୱରୀ। ତେଣୁ ଏଇ ଯେଉଁ ମହାନ ଉଦ୍ଘୋଷଣା ସହିତ ଭାରତୀୟ ଦର୍ଶନ ସ୍ୱୀକାର କରିଥିଲେ ଯେ ବେଦାନ୍ତ ଠାରୁ ପୁରାଣ ପର୍ଯ୍ୟନ୍ତ ଯେତେ ଶକ୍ତିମାନଙ୍କର ଅଭ୍ୟୁଦୟ ଘଟିଛି, ଯେମିତି ନବକୋଟି କାତ୍ୟାୟନୀ, ଅଷ୍ଟାଦଶ ମାତୃଗଣ, ଦଶ ମହାବିଦ୍ୟା, ନବଦୁର୍ଗା, ଅଷ୍ଟ ଶକ୍ତି, ସପ୍ତ ମାତୃକା, ପଞ୍ଚଭୂତ ଶକ୍ତି, ଇଏ ସମସ୍ତ ମାତୃଶକ୍ତିମାନେ ସର୍ବୋପରି ମାଙ୍କର ମା ବିମଳା କୁହନ୍ତୁ, ମା ମଙ୍ଗଳା କୁହନ୍ତୁ, ମା ଏମାନଙ୍କ ସହିତ ଅଂଶ ଏବଂ ଯାହା ଅଂଶୀର ଭେଦାଭେଦ ଏପର୍ଯ୍ୟନ୍ତ ମଧ୍ୟ ରଖନ୍ତି। ତେଣୁକରି ଏଠି ଅଂଶ ଆଉ ଅଂଶୀର ଭେଦାଭେଦ ବା ଭେଦଭାବ ଭିତରେ ଅନେକ ଆମକୁ ଝଙ୍କଡ଼େ ରହିଲୁ ମାଲୋ ଶାରଳା ବୋଲାଇ, କାକଟପୁରେ ରହିଲୁ ମଙ୍ଗଳା ଯେ ତୁହି। କାକଟପୁରରେ ମଙ୍ଗଳା, ଝଙ୍କଡ଼ରେ ଶାରଳା, ବାଙ୍କିରେ ଚର୍ଚ୍ଚିକା, ଦ୍ୱାଦଶ ନାମକୁ। ସେଇଥିପାଇଁ ଆପଣ ଦେଖିବେ ଜୟ ତୁ ବିମଳା ମାଗୋ ଜୟ ହର ଚଣ୍ଡୀ, ତୋତେ ସୁମରିଲେ ମାଲୋ ଦୂରିତ ଯେ ଖଣ୍ଡି। ମାଙ୍କୁ ଯେତେବେଳେ ସ୍ମରଣ କରାଯାଏ ସେତେବେଳେ ସବୁ ଦୂରିତ ଖଣ୍ଡିତ ହେଇଯାଏ। ତେଣୁ ଶ୍ରୀକ୍ଷେତ୍ରର ଅଷ୍ଟଶମ୍ଭୁଙ୍କ ସହ ଅଷ୍ଟଶକ୍ତି ଯାହାଙ୍କର ଅଭ୍ୟୁଦୟ ଶ୍ରୀ ଜଗନ୍ନାଥ ନିଜ ମୁଖରେ ବ୍ରହ୍ମାଙ୍କ ଦ୍ୱାରା ବିଦ୍ୟାପତି ଏବଂ ଇନ୍ଦ୍ରଦ୍ୟୁମ୍ନଙ୍କୁ ଶୁଣେଇଛନ୍ତି, ଯାହାକି ଆପଣ ପାଉଛନ୍ତି ଅଷ୍ଟଶକ୍ତି ଏବଂ ଅଷ୍ଟଶମ୍ଭୁଙ୍କ କଥା। ତେଣୁ ସତ୍ୟ ଯୁଗର ଉପକ୍ରମକୁ ଦେଖିଲେ ଯେଉଁ ମହାଗ୍ରନ୍ଥ ମହାଲକ୍ଷ୍ମୀଙ୍କ ଠାରୁ ପ୍ରାରମ୍ଭ ହେଇ ମା ମହିମାମୟୀ ବିମଳାଙ୍କ ପାଖରେ ଅନ୍ତ ଘଟିଛି। ତେଣୁ ଦ୍ୱାଦଶ ଭାଗବତୀ ଯମ, ଯିଏକି ପ୍ରଥମେ ନିଜର ଶକ୍ତି ପରୀକ୍ଷା ଏବଂ ମହାଲକ୍ଷ୍ମୀଙ୍କ ମହାଶକ୍ତି ଠାରୁ ସଂସ୍କାର ପାଇବା ପରେ ଇଏ କ୍ଷେତ୍ରର ଶକ୍ତି ଏବଂ ପ୍ରଭୁଙ୍କ ଅନନ୍ୟ ଭକ୍ତିର ଶକ୍ତି, ଯାହା କାକ ଚତୁର୍ଭୁଜ ଠାରୁ ପ୍ରଭୁଙ୍କ ପ୍ରତିଷ୍ଠା ପର୍ଯ୍ୟନ୍ତ ଶ୍ରୀ ଯମ ମା ମହାଲକ୍ଷ୍ମୀଙ୍କ ଠାରୁ ଶ୍ରବଣ କରିଛନ୍ତି। ତେଣୁକରି ଯେଉଁଥିପାଇଁ ଏଇ ଯେଉଁ ଶ୍ରୀ ଶବ୍ଦରୁ ଶ୍ରୀକ୍ଷେତ୍ର ହେଇ ଶ୍ରୀ ଜଗନ୍ନାଥଙ୍କ ଶ୍ରୀରେ ସମସ୍ତ ଦେବଦେବୀ ଏବଂ ଏହାର ସେବକ ସମାଜକୁ ଶ୍ରୀ ବିମଣ୍ଡିତ କରିଛି ଏ କ୍ଷେତ୍ର। ତେଣୁକରି ଶ୍ରୀକ୍ଷେତ୍ର। ଏପଟେ ମହାପ୍ରଭୁ ବେଶ ଶୃଙ୍ଗାର ହେଉଛନ୍ତି, ଏପଟେ ମଧ୍ୟ ମାଆଙ୍କୁ ଆମେ ଦର୍ଶନ କରୁଛେ। ଭକ୍ତମାନେ ଟିକେ ସିନ୍ଦୁର ଟୋପା ଲଗେଇ ଦେଇ ଯାଉଛନ୍ତି। ଭକ୍ତିର ପ୍ରତୀକ ଯାହା ସିନ୍ଦୁର, ସବୁଆଡ଼େ ଜୟ କରିବି। ଯାହାକି ଯେତେବେଳେ ଯୁଦ୍ଧକୁ ଯାଆନ୍ତି ସବୁ ବିଜୟ ଟୀକା ଲଗେଇକି ଯାଆନ୍ତି। ଶୁଭ କାର୍ଯ୍ୟରେ ଗଲେ ବିଜୟ ଟୀକା ଲଗେଇକି ଯିବାର ଦୃଶ୍ୟ। ଆମେ ବିଜୟ ଟୀକା ଲଗେଇବା ଦ୍ୱାରା ଆମର ସବୁ କାର୍ଯ୍ୟରେ ଯେମିତି ବିଜୟ ହେବ। ଶିରେ ଶିରସ୍ତ୍ରାଣ କରୁ ମଣ୍ଡନ, କପାଳରେ ଦେଲି ରକ୍ତ ଚନ୍ଦନ। ବିଜୟ କରିବାକୁ ଯେତେବେଳେ ଯାଇଥାନ୍ତି ରାଜା ମହାରାଜା ମାନେ, ତାଙ୍କ ମଥାରେ ରକ୍ତ ଚନ୍ଦନ ମାଙ୍କର ଟୀକାକୁ ଲଗେଇକି ସେ ଯାଇଥାନ୍ତି। ଆଉ ଯେତେବେଳେ ଯାଆନ୍ତି ଗଜପତି ମହାରାଜା ଛେରା ପହରା କରିବାକୁ, ନନ୍ଦିଘୋଷ ରଥ, ତାଳଧ୍ୱଜ ରଥ, ଦେବଦଳନ ରଥ, ଏ ରଥକୁ ଯେତେବେଳେ ଛେରା ପହରା କରିବାକୁ ଯାଆନ୍ତି, ସର୍ବପ୍ରଥମେ ମା କନକ ଦୁର୍ଗାଙ୍କୁ ମୁଣ୍ଡିଆଟିଏ ମାରିକି ଯାଇଥାନ୍ତି ଏବଂ କନକ ଦୁର୍ଗାଙ୍କୁ ପ୍ରଣାମ କରି, ଅର୍ଥ ମାତୃ ଉପାସନା ସର୍ବପ୍ରଥମ ଉପାସନା, ମାଙ୍କର ଆଶୀର୍ବାଦ। ସେଇଥିପାଇଁ ଗୋଟିଏ ଆମର କଥା ରହିଛି, ଯାହାକି ମାର ଶ୍ରଦ୍ଧା ପିତାର ଟାଣ, ସେହି ପିଲା ହୁଏ ସାମ୍ୟ ପ୍ରାଣ। ଏଠି ଅତି ନିଛକ କଥା ଲେଖାଯାଇଛି, ସେହି ପିଲା ହୁଏ ସାମ୍ୟ ପ୍ରାଣ। ତେଣୁକରି ମାର ଦର୍ଶନ, ଆଉ ମା ସଦାବେଳେ ସନ୍ତାନକୁ କେମିତି ପାଳେ ଆପଣ ଦେଖିବେ, ମନେ ପଡ଼ିଯାଉଛି ମା କୋଳରେ ଖେଳିଲା ବେଳେ। ସୁନ୍ଦର ଆମର ଉତ୍କଳୀୟ ସାହିତ୍ୟ ବର୍ଣ୍ଣନା କରନ୍ତି। ହଁ, ଲଙ୍ଗଳା ହୋଇ ମୁଁ ଘୁଙ୍ଗୁର ପିନ୍ଧି ନାଚୁଥାନ୍ତି ଢଳି ଢଳି, ମା ମୋ ଡାକନ୍ତେ ଦୁଧ ଭାତ ଧରି, ଖାଇଦେ ଦୁଃଖୀ ଶଙ୍ଖାଳି। ଅଝଟ ହୋଇ ମୁଁ କୋଳରୁ ତାଙ୍କର ଭୂଇଁରେ ପଡ଼ନ୍ତି ଶୋଇ, ଧୂଳି ଝାଡ଼ୁ ଝାଡ଼ୁ ମା ମୋ କାନ୍ଦନ୍ତେ ପାଗଳିନୀ ପରି ହୋଇ। ଆଉ କିଏ ଆସିବ ସେ ଶିଶୁ ଜୀବନ ଏ ଯୁବ ବୟସେ ଥରେ? ଏ ଯୁବ ବୟସରେ ଆଉ କ'ଣ ସେ ଶିଶୁ ଜୀବନ ଆସିବ? ମା ସାଙ୍ଗେ ସାଙ୍ଗେ ଧୂଳି ଝାଡ଼ି ଦେଇକିରି କ'ଣ କରିବେ ନା ପାଗଳିନୀ ଭଳିଆ କାନ୍ଦିବେ, ମୋ ପିଲା ପଡ଼ିଗଲା, ମୋ ପିଲା ପଡ଼ିଗଲା, ମୋ ପୁଅ ପଡ଼ିଗଲା, ମୋ ଝିଅ ପଡ଼ିଗଲା, ମୋ ଛୁଆ ପଡ଼ିଗଲା।
ଏଠି ପୁଅ ଝିଅର ଭେଦଭାବ ବି ରଖିବେନି, କହିବେ ମୋ ଛୁଆ ପଡ଼ିଗଲା। ମା ପାଇଁ ପୁଅ ଝିଅର ଭେଦଭାବ ନଥାଏ। ମୋ ଛୁଆ, ମୋ ସନ୍ତାନ, କାରଣ 10 ମାସ ଗର୍ଭରେ ଧରିକି ସେ ଜନ୍ମ ଦେଇଛି। ତେଣୁ ଏଠି ମା ଯେଉଁ ଜନନୀ କଥା ଆସେ, ପିତାଙ୍କର ସୃଷ୍ଟି, ଆପଣ ଭଲ କଥା ଦେଖିବେ। ଜନନୀ ସେବିଲେ ମିଳନ୍ତି ଜନକ, କହି ଯାଇଛନ୍ତି ଜନକ ସନକ। ଜନନୀଙ୍କୁ ସେବା କଲେ ଜନକଙ୍କ ପ୍ରାପ୍ତି। ଆପଣ ସେଇଥିପାଇଁ ଆଜିର ଭାରତୀୟ ଦର୍ଶନରେ ଦେଖିବେ, ଯାହା ଯଦିଓ ଏହା ପରେ ଇଏ ଆଇନ ପ୍ରଣୟନ କରାଗଲା, ତେଣୁ ପ୍ରଥମେ ମା ନାଁ ଲେଖାଗଲା। ଆଗେ ବାପାଙ୍କ ନାଁ ଲେଖାଯାଉଥିଲା, ତାପରେ ମାଆଙ୍କ ନାଁ ଲେଖାଯାଉଥିଲା। ଏଇଲେ ଆଗ ସାର୍ଟିଫିକେଟ୍ ବା ଯେକୌଣସି ଯିବେ ଆଡ଼ମିସନ୍ କରିବାକୁ, ମାଆଙ୍କ ନାଁ କ'ଣ, ବାପାଙ୍କ ନାଁ କ'ଣ, ଆଗ ମା। କାରଣ ବାସ୍ତବରେ ଏଠି ଯଦି ବାପା ଆଉ ମାଆଙ୍କୁ କମ୍ପେୟାର କରିବେ, ଭଲ କଥା ଟିକେ ମନେ ପଡ଼ିଗଲା, ଆମେ ଦୁଇ ଜଣଙ୍କୁ ଏଠି ଏକାଠି ଦେଖୁଛେ ବୋଲି କେତେ ସୁନ୍ଦର ପଦ୍ମ ଫୁଲ ଲଗେଇଛନ୍ତି ମା। ମା ଲୋ, ସତରେ ତୁ ଏତେ ପୁଷ୍ପ ଅନୁରାଗିଣୀ, ଇଏ ଜଗତର ମଙ୍ଗଳ କରିବା ପାଇଁ ତୋ ନାଁ ମଙ୍ଗଳା ନା? ତୁ ହେଉଛୁ ସର୍ବମଙ୍ଗଳବିଦ, ଜଣେ ମଙ୍ଗଳମୟ, ତୁ ହେଉଛୁ ସର୍ବମଙ୍ଗଳା, ଜଣେ ମଙ୍ଗଳ ଭବନ, ଆଉ ଜଣେ ହେଉଛି ସର୍ବମଙ୍ଗଳମୟୀ। ସତରେ ମା, ଯେତେବେଳେ ଏ ସଂସାରକୁ ଦୁଃଖ ଦାରିଦ୍ର୍ୟ ଘୋଟି ଆସେ, ସେତେବେଳେ ମା ନିଜେ ପହଞ୍ଚିଯାଏ। ଦଶ ମହାବିଦ୍ୟା ରୂପରେ ହଉ, ଯେମିତି ବି ହଉ, ମା ସଂସାରକୁ ଉଦ୍ଧାର କରିଥାଏ। ତେଣୁ କଥା ଅଛି, ଯେତେବେଳେ ବିଦ୍ୟାପତି ଶ୍ରୀ ଲିଙ୍ଗରାଜଙ୍କ ଠାରୁ ଉତ୍କଳବାସୀମାନଙ୍କୁ ଚତୁର୍ଭୁଜ ରୂପରେ ଦର୍ଶନ କଲେ, ବା ସେତିକି ବେଳେ ତତ୍କାଳର ଶକ୍ତି, ମାନେ ଉତ୍କଳର ଶକ୍ତି ଏଭଳି ଅଦ୍ଭୁତ ରହସ୍ୟର କାରଣ ଜିଜ୍ଞାସୁ ଯେତେବେଳେ ହେଲେ, ଏକଥା ଜାଣିଲେ ଯେ ଏ ହେଉଛି ଗୋଟିଏ ପରାଶକ୍ତି କ୍ଷେତ୍ର। ଏ କ୍ଷେତ୍ରଟି ହେଉଛି କ'ଣ ନା ପରାଶକ୍ତି କ୍ଷେତ୍ର। ତେଣୁ ଯେଉଁ କ୍ଷେତ୍ରର ରକ୍ଷା ପାଇଁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗଙ୍କ ରାଜା ଲିଙ୍ଗରାଜ ହେଉଛନ୍ତି ଏହାର ପ୍ରହରୀ, ଯାହାର ସ୍ୱମୁଖରେ ପ୍ରଭୁଙ୍କ ସୃଷ୍ଟିର ସୃଷ୍ଟି ବ୍ରହ୍ମା ଅହଙ୍କାରରୁ ମୁଁ ନିଜେ ଏବଂ ମୋ ଶକ୍ତି ଉପରେ ଶ୍ରୀ ଜଗନ୍ନାଥ କ'ଣ କହନ୍ତି ନା ଜ୍ଞାନ ଗଣେଶ ମମ ଶକ୍ତି ଆଦ୍ୟା। ତେଣୁ ମୂଳତଃ ଯଦି ଶକ୍ତି ତତ୍ତ୍ୱକୁ ଆପଣମାନେ ଦେଖିବେ, ତାହେଲେ ନିଜ ଠାରୁ ମନୁ ଶତରୂପା, ତାଙ୍କ ମନୁଙ୍କର ତିନି କନ୍ୟା, ଯିଏକି ଆକୃତି, ପ୍ରସୂତି, ଦେବହୂତି, ଇଏ ତିନି କନ୍ୟାଙ୍କ ମଧ୍ୟରୁ ପ୍ରସୂତିଙ୍କ କନ୍ୟା ଯିଏ ସତୀ, ଯିଏ ସମସ୍ତ ପ୍ରମଥ ଗଣମାନଙ୍କର ଆଦିଶକ୍ତି, ଆଦିମାତା ଏବଂ ଆଦିଶଙ୍କରଙ୍କର ପତ୍ନୀ ରୂପରେ ରୁଦ୍ରଙ୍କ ପାଣି ଗ୍ରହଣ କରନ୍ତି। ସତୀଙ୍କ କଥା ଆସେ। ବିଭିନ୍ନ ଶକ୍ତି କ୍ଷେତ୍ର ସତୀଙ୍କ ଠାରୁ ସୃଷ୍ଟି। ତେଣୁ ଶଙ୍କରଙ୍କ ମୁଖରେ ଏକଥା ମଧ୍ୟ ବର୍ଣ୍ଣନା ଆସେ ଯେ ଲିଙ୍ଗ ତତ୍ତ୍ୱ ଯାହା ବ୍ୟାପକ, କାରଣ ଶଙ୍କରଙ୍କ ପୂଜା ଲିଙ୍ଗ ତତ୍ତ୍ୱ, ତାକୁ ବ୍ୟାପକ ବୋଲି କୁହାଯାଏ। ଆଉ ଏଥିରୁ ପ୍ରଭୁ ମୋତେ ବ୍ୟକ୍ତି ରୂପରେ ବା ବ୍ୟକ୍ତି ତତ୍ତ୍ୱରେ ବା ସଗୁଣ ତତ୍ତ୍ୱରେ ଶ୍ରେଷ୍ଠ ଗୃହସ୍ଥ ରୂପରେ ସତ୍ୟ ଯୁଗର ପ୍ରାରମ୍ଭ, ପୁନଃ ସତୀଙ୍କୁ ତ୍ୟାଗ ଏବଂ ଯାହା ସତ୍ୟର ଶେଷ ତ୍ରେତୟାର ପ୍ରାରମ୍ଭ। ଇଏ ହେଉଛି ସତ୍ୟ ଆଉ ତ୍ରେତୟା ପର୍ଯ୍ୟନ୍ତର ଇଏ ଗୋଟିଏ ସୁନ୍ଦର କଥା। ଯେତେବେଳେ ତ୍ରେତୟାର ପ୍ରାରମ୍ଭ, ସେତେବେଳେ ମା ପାର୍ବତୀଙ୍କର ଆବିର୍ଭାବ ଯୁଗାନୁକ୍ରମରେ, ଇଏ ଗୋଟିଏ କଥା ମଧ୍ୟ ଆସେ। ଦୁଇଟି ଦୃଶ୍ୟ ଆପଣ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ। ଯେଉଁ ସମୟରେ ରାମାବତାର ତତ୍ତ୍ୱ ଯାହା ସତୀ ପାର୍ବତୀରେ ରୂପାନ୍ତରିତ ଏବଂ ତାଙ୍କଠାରୁ ସାର୍ବଜନୀନ ଭାବେ ଭାରତବର୍ଷରେ ଶକ୍ତି ପୂଜାର ପୂର୍ଣ୍ଣ ପ୍ରଚଳନ, ଯାହା ଗ୍ରାମଦେବୀ ତତ୍ତ୍ୱରୁ ବୈଦିକ ତତ୍ତ୍ୱ ପର୍ଯ୍ୟନ୍ତ ମୁଖ୍ୟତଃ ତୃତୀୟ ଶତାବ୍ଦୀ ଠାରୁ ବହୁଳ ଭାବରେ ଓଡ଼ିଶାରେ ପ୍ରଚଳିତ ହେଇ ଆସୁଛି। ଅର୍ଥାତ୍ ଏଠୁ ଆମେ ଦେଖିବା ଯେ ପୁଣି ଆମେ ଆସିଗଲେ, ମା ପଠେଇଦେଲେ, ବାପାରେ ଯା, ତୁ ଏଠି ପହଞ୍ଚେ, ଯାଇକି ବାପାଙ୍କ ପାଖକୁ ଯା, ବହୁତ ଗୁଡ଼ିଏ ମୋ ନାଁରେ ପ୍ରଶସ୍ତି ଗାଇଲୁଣି, କିଛି ଦରକାର ନାହିଁ, ନେ ଖା ଯା। ତେଣୁ ଇଏ ଠିକ୍ ଆମେ ପୁଣି ଆସିଗଲେ ବାପାଙ୍କ ପାଖକୁ। ତେବେ ଏଇଠି ଗୋଟିଏ କଥା ଆସେ, ଶକ୍ତି ତତ୍ତ୍ୱ ବା ଶକ୍ତି ପୂଜା ଯାହାର ସୃଷ୍ଟି ବିଶେଷତଃ ବୈଦିକ ତତ୍ତ୍ୱ ପର୍ଯ୍ୟନ୍ତ ଯାହା ତୃତୀୟ ଶତାବ୍ଦୀ ଠାରୁ ବହୁଳ ଭାବରେ ଆମେ ପ୍ରଚଳିତ ବୋଲି ଅନୁମାନ କରାଯାଏ। ତେବେ ଆମେ ଦର୍ଶନ କଲେ ମା ବାଟମଙ୍ଗଳାଙ୍କୁ। ବାଟମଙ୍ଗଳାଙ୍କୁ ଦର୍ଶନ କରିବା ସହିତ ଆଜି ମଧ୍ୟ ଶୁକ୍ରବାର, ଆଜି ସନ୍ତୋଷୀ ମାଙ୍କର ମଧ୍ୟ ଆଜି ଉପାସନା ଏବଂ ଏପଟେ ମଧ୍ୟ ଆସନ୍ତାକାଲି ଏକାଦଶୀ, ପୁଣି ବଡ଼ଏକାଦଶୀ। ବର୍ଷକରେ ଏକାଦଶୀ ସବୁ ବଡ଼, ଆଉ କେହି ବଡ଼ ସାନ ନାହାନ୍ତି, କିନ୍ତୁ ଏଇଥିପାଇଁ ବଡ଼ କୁହାଯିବ ଇଏ ଚାରି ଏକାଦଶୀରେ ମହାପ୍ରଭୁଙ୍କର ଲୀଳା, ତିନି ଏକାଦଶୀରେ ମହାପ୍ରଭୁଙ୍କ ଲୀଳା, ଗୋଟିଏ ଏକାଦଶୀରେ ଭକ୍ତର ଲୀଳା, ଲୀଳା କରନ୍ତି, ଯାତ୍ରା ଥାଏ। ଏଠି ଗୋଟିଏ ଇଏ ଯାତ୍ରାଟି କ'ଣ ନା ପାର୍ଶ୍ୱ ପରିବର୍ତ୍ତନ ଯାତ୍ରା ଆସନ୍ତାକାଲି। ତେବେ ମାଆଙ୍କୁ ଆମେ ଦର୍ଶନ କରୁଥିଲେ, ଏପଟେ ଦର୍ଶନ କରୁଛେ କାହାକୁ ନା ମହାପ୍ରଭୁଙ୍କୁ। ତଥାପି ମାଆଙ୍କ ପାଖରୁ ଆଉ ମା ଠାରୁ ଆଶୀର୍ବାଦ ଯିଏ ନେଇକି ଯାଇଛି, ବାପ ଥିଲେ ପୁଅ ଦୁନିଆ ମାନେ ନା, ମା ଥିଲେ ପୁଅ, ବାପ ଥିଲେ ପୁଅ ସଭାରେ ହାରେ ନା, ମା ଥିଲେ ପୁଅ ଦୁନିଆ ମାନେ ନା। ଏଇଟା ନିଶ୍ଚିତ, ସେ ଚାଲିବ ଆଗକୁ ଆଗକୁ। ମୋ ମା କହିଛି। ଉଦାହରଣ ଗରୁଡ଼, ମୁଁ ଜାଣିନି, ଅମୃତ ଦେଇଦେଲେ ମୋର ଦରକାର ନାହିଁ, ମୋ ମା କହିଛି ନେଇକି ଆସିବି, ମୁଁ ଗଲି ଅମୃତ ନେଇକି ଆସୁଛି। ନିଜେ ମଧ୍ୟ ଠୋପେ ପିଇ ନାହାନ୍ତି, ଠୋପେ ବି ପିଇ ନାହାନ୍ତି, ସେଇଥିପାଇଁ ତ ସେ ମହାପ୍ରଭୁଙ୍କର ବାହନ ହେଇକି ରହିଲେ। ତେଣୁ ଆମେ ଯାହାଙ୍କୁ ଦର୍ଶନ କରୁଛେ, ଐ ଶରଣାଗତ ବୈରୀ ବଧୂଜନ ବୀର ବରାଭୟ ଦାୟୀ କରେ, ତ୍ରିଭୁବନ ମସ୍ତକ ଶୂଲ ବିରୋଧୀ ଶିର ଧିକ୍ରେତାମଲ ଶୂଲ କରେ, ତ୍ରିଭୁବନ ମସ୍ତକ ଶୂଲ ବିରୋଧିନୀ ଦୁନ୍ଦୁଭିନାଦ ମହାମୁଖରୀ କ୍ରେତ ତୀକ୍ଷ୍ଣ କରେ, ଜୟ ଜୟ ହେ ମହିଷାସୁର ମର୍ଦିନୀ ରମ୍ୟ କପର୍ଦିନୀ ଶୈଳସୁତେ, ରମ୍ୟ କପର୍ଦିନୀ ଶୈଳସୁତେ, ରମ୍ୟ କପର୍ଦିନୀ। ତେବେ ଆମେ ମହାପ୍ରଭୁଙ୍କ ପାଖକୁ ବର୍ତ୍ତମାନ ସିଂହଦ୍ୱାରକୁ ଆସିଲେ, ମା ବାଟମଙ୍ଗଳା ବାଟ ଦେଖେଇଦେଲେ, ଯେଉଁ ବାଟ ପରିଷ୍କାର ମିଳିଗଲା, ପଥ ପରିଷ୍କାର ମିଳିଗଲା। ପଥ ପରିଷ୍କାର ମିଳିଗଲା ପରେ ଆମେ ପହଞ୍ଚିଲେ କେଉଁଠି ନା ସିଂହଦ୍ୱାରରେ। ଯେଉଁ ସିଂହଦ୍ୱାରରେ ଆମେ ଦର୍ଶନ କରିବାକୁ ଆସିକି ପହଞ୍ଚିଲେ ମହାପ୍ରଭୁଙ୍କୁ। ତେବେ ଆସନ୍ତୁ ମହାପ୍ରଭୁଙ୍କର ଯେଉଁ ଦର୍ଶନ ସହିତ ଆମେ ଟିକେ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା କ'ଣ ରହିଛି। ଆଜି କୃଷ୍ଣଲୀଳା ଅର୍ଥ କଂସବଧ ପ୍ରସ୍ତାବ, ଲବଣୀ ଖିଆ ଠାରେ ମଥୁରା ହାଟ ଜୁର। ଲବଣୀ ଖିଆ, ହଁ ଭଲ କଥା। ଇଏ ମହାପ୍ରଭୁ ଲବଣୀ ଚୋରି କରି ଖାଉଥିଲେ, ତେଣୁ ତାଙ୍କୁ ଦେଇଦିଅ ଲବଣୀ ଟିକେ, ସେ ଖାଇଦିଅନ୍ତୁ, ଖାଇକି ଟିକେ ଘୁଙ୍ଗୁଡ଼ି ମାରିବେ। ନହେଲେ ମହାପ୍ରଭୁ ଲବଣୀ ଚୋରି କରି ଖାଇ କ'ଣ ଘୁଙ୍ଗୁଡ଼ି ମାରନ୍ତି? ମିଛରେ ଯାଇକରି କହନ୍ତି ମୁଁ ଖାଇନି ମୟା ମେରେ ମେନେ ହିଁ ମାଖନ ଖାୟୋ। ଆରେ ତମେ ତୁ ତ ଖାଇନୁ, ସେ ଗୋପୀମାନେ ଏତେ ସବୁ ଅଭିଯୋଗ ଆଣୁଛନ୍ତି, ମିଛେଇ ଗୁଡ଼ାକ। ଆରେ ମିଛେଇ ଗୁଡ଼ାକ, ତୁ ଭାରି ସତିଆଟେ ନୁହଁ କି? କହିଲା ମୁଁ ମିଛେଇ ଗୁଡ଼ାକ। ମାନେ ଏଠି ଗୋପୀ ପ୍ରେମ, ଗୋପୀ ଭାବ, ଆପଣ ଏ ଭାବକୁ କେବେ ବୁଝି ବି ପାରିବେନି, ଆକୁ ବୁଝିବା ସହଜ ନୁହେଁ। ଆରେ ଟିକେ ନା କହିବେ ମତେ ବୋଲା ଟିକେ ନାକୁ ଲଉନି ହାତରେ ଧରିକି କହୁଛନ୍ତି କାନୁ କାନୁ ଟିକେ ନାଚିଲୁ ନାଚିଲୁ, ଯେମିତି ମୁଁ ଆଙ୍କ ନାଟୁଆ, ମୁଁ ଖାଲି ନାଚିବାକୁ ଅଛି। ଆଉ କାହିଁକି ମୁଁ ପା ତାଙ୍କୁ ମନା କଲି, ମୁଁ କହିଲି ଆମ ଗଲେ ମୋ ମା କନ ରଖିନି, ମୋ ମା ଏଡ଼େ ଏଡ଼େ ହାଣ୍ଡି ହାଣ୍ଡି ଲଉଣୀ ରଖିଛି, ତମେ କାହିଁ ମତେ ଏତିକି ଟିକେ ନାକୁ ଲଉଣୀ ଦେଖେଇ ଦେଇ କହିବ ନାଚିବାକୁ? ସେଇଥିପାଇଁ ମୁଁ ପୁରା ସେ ହାଣ୍ଡି ଭାଙ୍ଗିଦେଲି ନା। ଓ ସେଇଥିପାଇଁ ତୁ ହାଣ୍ଡି ଭାଙ୍ଗିଦେଲୁ। ଆମର ସନ୍ଥ ତୁଳସୀ ଭଲ କଥା କୁହନ୍ତି, ବାଲକ ଜବ ବୋଲଇ ତୋତରୀ ବାତା, ଆନନ୍ଦ ସମାନ ଭୟ ଗୁରୁ ପିତା ମାତା। ପିତା ମାତା ଭାରି ଖୁସି ହୁଅନ୍ତି, ସମସ୍ତେ ଖୁସି ହୁଏ ଲାଗେ ସମସ୍ତଙ୍କୁ। ତେଣୁକରି ଛୋଟିଆ ଖନେଇ ଖନେଇ ଦରୁଟି ଓଠରେ ଯେତେବେଳେ ପିଲାମାନେ କୁହନ୍ତି, ସମସ୍ତେ ଶୁଣିବା ପାଇଁ ଆଗ୍ରହ କରନ୍ତି, ଭଲ ଲାଗେ। ତେବେ ଆଜି କଂସବଧ ପ୍ରସ୍ତାବ ଏବଂ ଆଜି ଶୁକ୍ରବାର, ଭାଦ୍ରବ ମାସ ଶୁକ୍ଳପକ୍ଷ ଦଶମୀ ତିଥି। କାଲି କ'ଣ? କାଲି ଏକାଦଶୀ ନାଇଁ କି? କାଲି ଏକାଦଶୀ ବ୍ରତ ପାଳିବେଟି? କେମିତି ପାଳିବେ? ଆଜିଠାରୁ। ଆଜି ଶୁକ୍ରବାର ବୋଲି କଳା ପଲିଥିନ ପାଇଁ ଯାଆନ୍ତୁନି ଆଜ୍ଞା, ହାତ ଯୋଡ଼ିକି ନମସ୍କାର କରୁଛନ୍ତି, ଦେଖୁଛନ୍ତି ଆଜ୍ଞା, ଆଦୌ କଳା ପଲିଥିନ ଦୁଆର ମାଡ଼ନ୍ତୁନି। ସେ ପରିବା ରେଟ୍ ପଛେ ଆପଣମାନେ ଯିବାରୁ ଆମର ଲାଭ ହେଉଛି, ସତରେ ଅନେକ ଲୋକଙ୍କ ଲାଭ ହେଉନି। ଆଉ ଯେଉଁମାନେ ଯାଉଛନ୍ତି ତାମସିକ ଜିନିଷ ଆଣିବା ପାଇଁ, ଆଉ ସେ ଏପଟେ ପରିବାପତ୍ର ଟିକେ ରେଟ୍ କମିବ ନା ଆଉ ନିଶ୍ଚିତ। କିନ୍ତୁ ଯଦି ଯିବେ ନ ଯିବେ ତାହେଲେ ଏପଟେ ଡିମାଣ୍ଡ ବଢ଼ିବ ଆଉ ରେଟ୍ ବଢ଼ିବ। ବଢ଼ୁ ପଛକେ ସେ ଆଳୁ କିଲୋ ପଛକେ 50 ଟଙ୍କା ହେଲେ ହଉ, କିନ୍ତୁ ଆପଣମାନେ କଳା ପଲିଥିନ ନିଅନ୍ତୁନି। ଆମେ ତାକୁ ସହିବା ପାଇଁ ପ୍ରସ୍ତୁତ ଅଛୁ, କିନ୍ତୁ କଳା ପଲିଥିନ, କାରଣ କାଲି ଏକାଦଶୀ, ଆଜି ଦଶମୀ, ଆଜିଠାରୁ ଆପଣ ବ୍ରତ ପାଳନ କରିବେ। କେମିତି କରିବେ ନା, ଆଜି ଗୋଟିଏ ବକ୍ତ ଖାଇବେ, ଆସନ୍ତାକାଲି ସମ୍ପୂର୍ଣ୍ଣ ଉପାସ, ତା ପରଦିନ ପାରଣା ପରେ ଗ୍ରହଣ କରିବେ। ନୀଳଚକ୍ର, ନୀଳଚକ୍ରେ ହୋ ନୀଳଚକ୍ରେ ଦେଖ ଉଡ଼ୁଛି ବାନା, ପତିତ ପାବନ ନାମଟି ଯାର ନା। ନୀଳଚକ୍ରରେ ପତିତ ପାବନ ବାନା ଉଡ଼ୁଛି ପତିତମାନଙ୍କୁ ଉଦ୍ଧାର କରିବା ପାଇଁ। ତେଣୁ ଆଜି ସେପ୍ଟେମ୍ବର ମାସ 13 ତାରିଖ, ସିଧା କହିବାକୁ ଗଲେ 13-9-2024। ଆଜିର ସୂର୍ଯ୍ୟୋଦୟ ଥିଲେ 5ଟା ବାଜି 37 ମିନିଟ୍ 27 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 48 ମିନିଟ୍ 7 ସେକେଣ୍ଡ। ହଁ, ଆସନ୍ତାକାଲି ସୂର୍ଯ୍ୟ ଉଦୟ କେତେଟାରେ? ମାତ୍ର ଅଧ ମିନିଟିଏ ମିନିଟିଏ, ସେଇ ସେତିକି, ଗୋଟେ ମିନିଟ୍ ବି ଏପଟ ସେପଟ ହେଇନି କାଲି। ଆସନ୍ତାକାଲି ମଧ୍ୟ 5ଟା ବାଜି 37 ମିନିଟ୍ରେ ସୂର୍ଯ୍ୟ ଉଦୟ ଅଛନ୍ତି। ତେଣୁ ଆପଣ 5:30, ଆଉ ଟିକେ ଆପଣ ତ ଧୀରେ ଧୀରେ 5 ମିନିଟ୍ 2 ମିନିଟ୍ ଅଧିକ ସମୟ ଦିଆଗଲାଣି। ଆଉ ଗୋଟେ ଟ୍ରେନ୍ ପୁରା ଏକ୍ସପ୍ରେସ୍ ଟ୍ରେନ୍ ଗୁଡ଼ାକ ମାତ୍ର 2 ମିନିଟ୍ ରହୁଛି ଗୋଟେ ଗୋଟେ ଷ୍ଟପେଜରେ, ସେଇଥିରେ ଆପଣ ଓହ୍ଲେଇବେ, ପୁଣି ତା ଦେହରେ ଜିନିଷପତ୍ର ଧରି ଉପରକୁ ଟ୍ରେନ୍ରେ ଚଢ଼ିବେ। ଆଉ 2 ମିନିଟ୍ 5 ମିନିଟ୍ ବଡ଼ ସାନ ହେଇଗଲେ କ'ଣ ଫରକ ନାହିଁ କିଛି, ବହୁତ ଇଏ ଉଠି ପଡ଼ିବେ ଆପଣ, ଶଯ୍ୟା ତ୍ୟାଗ କରିବେ। ମହାପ୍ରଭୁ ସତରେ କାଳିଆ ବଦନ, କଳା ବଦନ, ଚକା ଆଖି ଚାହିଁଛ ନା ଢଳ ଢଳ ନୟନରେ, ସତରେ ତମେ ଅଧମକୁ ଚାହିଁଛ ପ୍ରଭୁ। ତମ କୃପା ନହେଲେ କିଛି ବି ହେଇପାରେନି, ଦାରୁ ଦୁବ ହେଇଯାଏ। ଆଉ ତମେ ଯଦି କୃପା କରିବ ଦୁବ ଦାରୁ ହେଇଯାଏ। ତମେ ଯଦି କୃପା କରିବ ଗୋଟେ ମୂକ ବାଚାଳ ଭଳି ଗପିପାରେ। ଆମେ କିଏ? କେବଳ ମହାପ୍ରଭୁ ଯଦି ଚାହିଁବେ ସତରେ ମୂକକୁ ବାଚାଳ କରିଦେବେ। ମହାପ୍ରଭୁ ଚାହିଁବେ ଗୋଟେ ଲୋକ ଚାଲିବାର ଶକ୍ତି ନଥିବ, ସେ କହିବ ତମେ ସବୁ କିଛି ନା ଆସ, ମୁଁ ପାହାଡ଼ ଚଢ଼ୁଛି, ଆଗରେ ଯାଉଛି। ସତରେ ସିଏ ଆଗକୁ ପାହାଡ଼ ଚଢ଼ିକିରି ପଳେଇଯିବ। ଇଏ ହେଉଛନ୍ତି ମହାପ୍ରଭୁଙ୍କର କରିସ୍ମା। ତେବେ ଯାହା ହଉ, ସୂର୍ଯ୍ୟ ଅସ୍ତ ତ ଆପଣମାନେ ଜାଣିଲେ। ଆସନ୍ତୁ ଆଜି ଯେଉଁମାନେ ଇହଧାମ ପରିତ୍ୟାଗ କରିବେ ବା ଯାହାକୁ ଆମର ପୁଷ୍କର ଦୋଷ କୁହାଯାଏ, ସେମାନଙ୍କର ପୁଷ୍କର ଦୋଷ ରାତି 10ଟା ବାଜି 25 ମିନିଟ୍ ପରେ ଏକ ପାଦ ପୁଷ୍କର ଦୋଷ ଲାଗିବ। ଅର୍ଥ ସକାଳ ସୂର୍ଯ୍ୟ ଉଦୟ ଠାରୁ ରାତି 10ଟା 25 ମିନିଟ୍ ମଧ୍ୟରେ ଯେଉଁମାନେ ମୃତ୍ୟୁବରଣ କରିବେ ସେମାନଙ୍କର ପୁଷ୍କର ଦୋଷ ନାହିଁ। ସିଂହଦ୍ୱାର ଦେଖିଲେ, ଯେଉଁ ସବୁ ଭାରା ବନ୍ଧା ହେଇଥିଲା, ଗ୍ରିଲ୍ ଲାଗିକି ତିଆରି ହେଉଥିଲା, ଇଏ ହେଉଛି ସୂଚନା କେନ୍ଦ୍ର କବାଟଟି ଦେଖୁଛନ୍ତି। ଇଏ ମଧ୍ୟ ଦେଉଳ ଆଉ ନୁହଁ, କେତେ ସୁନ୍ଦର ଦେଉଳ ଭଳି ଦେଖାଯାଉଛି। ଯାହା ଆପଣ ଯଦି ପୂର୍ବଦ୍ୱାର ଆସିଲେ, ଯଦି କିଏ ଗୋଟେ ରହିଗଲା କି କାହାକୁ ପାଉନାହାନ୍ତି, ତାହେଲେ ଏଇଠି ଆସିକିରି ଆପଣ ନିଜର ନାଁ ପରିଚୟ କହିପାରିବେ, ଆପଣଙ୍କ ଲୋକଙ୍କୁ ମଧ୍ୟ ପାଇପାରିବେ, ଆଉ ମନ୍ଦିରର ବିଶେଷ ସୂଚନା ଯାହା ପାଇବେ ଏଇଠୁ। ଏହା ନାମ ସୂଚନା କେନ୍ଦ୍ର। ତେବେ ଯେତେବେଳେ ରାତି 10ଟା 25 ପରେ ଏକ ପାଦ ପୁଷ୍କର ଦୋଷ ଲାଗିବ, ଯେଉଁମାନେ ଇହଧାମ ପରିତ୍ୟାଗ କରିବା, ମୃତ୍ୟୁବରଣ କରିବେ, ତାଙ୍କର ଗୋଟେ ପାଦ ପୁଷ୍କର ଦୋଷ ଲାଗିବ ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ। ତେବେ ଆଜି ଦଶମୀର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ କ'ଣ? କ'ଣ ଆଜି ଖାଇବାନି? ଆପଣମାନେ ଅପେକ୍ଷା କରିଛନ୍ତି ଆଜି ରୋଷେଇ କରିବୁ। ମା ମାନେ କହୁଥିଲେ ଆମେ ରୋଷେଇ କରିବୁ, ପଣ୍ଡିତ କାହିଁ କିଛି କହୁନାହାନ୍ତି, ଆଜି କ'ଣ ନିଷିଦ୍ଧ ଖାଦ୍ୟ? କିଛି ନାହିଁ, ଆଜି ଆପଣ ଆରାମ ରୋଷେଇ କରନ୍ତୁ। ଆଜି ଯାହା ନିଷିଦ୍ଧ ଖାଦ୍ୟ ଅଛି ସିଏ ଆପଣଙ୍କ ଲିଷ୍ଟରେ ନଥିବ। କ'ଣ? ଆଜି କଳମ ଶାଗ ଭକ୍ଷଣ ନିଷେଧ। କଳମ ଶାଗ ଭକ୍ଷଣ ନିଷେଧ ଦିନ ଯାକ ଅଛି। ରାତି 10ଟା 43 ପରେ ଆପଣ ଶିମ୍ବ ଖାଇବେନି। ଏ ଦୁଇଟା ଯାକ ଜିନିଷ ବର୍ତ୍ତମାନ ମିଳୁନି। ଆଉ କଳମ ଶାଗ ଯଦିଓ କେଉଁଠି ମିଳିବ, କଳମ ଶାଗ ବେଶୀ ଉତ୍କଳବାସୀ ଖାଆନ୍ତିନି। ମା ଏଇ ମାଆଙ୍କ ସକାଶ କାହିଁକି ନା ମହାପ୍ରଭୁ ଯେତେବେଳେ ଗଲେ ବିଡ଼ାଏ କଳମ ଶାଗକୁ ଡାଳୁଅ ଚାଉଳ ଦେଇ ଯାଇଥିଲେ, ସେଥିପାଇଁ ମା ଦେଇଥିଲେ, କାନ୍ଦିକି ତାକୁ ଗ୍ରହଣ କରିନଥିଲେ, କେବଳ ମହାପ୍ରଭୁଙ୍କ ମନ କଥା ଭାବି ଭାବି ଲୁହତକ ପିଇ ଯାଉଥିଲେ। ସେଇଥିପାଇଁ ତ କଳି କଲେ ନା। ଆପଣ ମା ତୋରଣ ଲକ୍ଷ୍ମୀଙ୍କୁ ଦେଖୁଛନ୍ତି, ଅନ୍ନପୂର୍ଣ୍ଣାକୁ ଦେଖୁଛନ୍ତି, ମା କଳି କରିବାର କାରଣ କ'ଣ? କଳି ଦୁଇଟା କଥାରେ ହୁଏ, ଗୋଟିଏ ଅତି ମାନେ ଉନ୍ମାଦନାରେ, ଆଉ ଗୋଟିଏ ଅନ୍ତର୍କୋହରେ, ଆଉ ଅତି ଭଲ ପାଇବାରେ, ଅତି ମାନବୀୟ ସ୍ତରରେ। ଇଏ ଅତି ଭଲ ପାଇବାର କଳି ଥିଲା ମାଙ୍କର। ତୁମେ ଗଲା ଦିନୁ ଅନେକ ଘଟଣା ବଡ଼ ଦେଉଳରେ ନାହିଁ, କଳମ ଶାଗକୁ ଡାଳୁଅ ଚାଉଳ ଏହା ଯେ ଗଲଭିଆଇ। ଜଣେ ବାଡ଼ି ଖଣ୍ଡେ ଧରିକି ଯାଉଛନ୍ତି, ଆପଣ ଦେଖୁଛନ୍ତି। ଯେତେବେଳେ ମହାପ୍ରଭୁ ନବଦିନାତ୍ମକ ଯାତ୍ରାରେ ପଳେଇଲେ, ସେତେବେଳେ ମା ମହାଲକ୍ଷ୍ମୀଙ୍କ ପାଖରେ କୁହାଯାଏ କଳମ ଶାଗକୁ ଡାଳୁଅ ଚାଉଳ ଏଇ କଥା ତମେ ଭିଆଇକି ଯାଇଥିଲ, ମୁଁ ଏହାକୁ ଖାଇବି, ଏହାକୁ ଖାଇକି ମୋତେ ଦେଇ ଦେଇ ଗଲ। କୁହାଯାଏ ସେଇଥିପାଇଁ ଉତ୍କଳବାସୀ କଳମ ଶାଗକୁ ଖାଆନ୍ତିନି, କଳମସ ଜାତ। ତେବେ ଯାହା ହଉ, ଆଜି କଳମ ଶାଗ, ରାତିରେ ଶିମ୍ବ, ଶିମ୍ବ ଏଇନା ଆସିନି ବେଶୀ, ଆଉ ରାତି 10ଟାରେ କିଏ ରୋଷେଇ କରୁଛି? ତେବେ ଆଜି ଶୁଭ ବେଳା ଟିକେ ଦେଖିବା କ'ଣ ଅଛି। ସୂର୍ଯ୍ୟ ଉଦୟ ଠାରୁ 7ଟା ବାଜି 14 ମିନିଟ୍ ମଧ୍ୟରେ ଶୁଭ ବେଳା ଥିଲା, ଭଲ କଥା। ତାପରେ ପୁଣି 8ଟା ବାଜି 2 ମିନିଟ୍ ଠାରୁ 10ଟା ବାଜି 26 ମିନିଟ୍ ମଧ୍ୟରେ, ଯାହା ହଉ ଭଲ ଆଉ ନାଇଁ କି, 8ଟା 2ରୁ। ତାପରେ ପୁଣି ଆପଣ ଦିନ 12ଟା ବାଜି 50 ମିନିଟ୍ ଠାରୁ 2ଟା ବାଜି 26 ମିନିଟ୍ ମଧ୍ୟରେ ଶୁଭ ବେଳା ପାଇବେ। ଆଜି କି ଶୁଭ ବେଳା! ଆଜି କ'ଣ ମହାପ୍ରଭୁ ଶୁଭ ବେଳା ଗୁଡ଼ିକ ସବୁ ଭଲ କରି ଭରପୁର କରିକି ମାନେ ରଖିଦେଇଛନ୍ତି। ତେବେ ପୁଣି ଆପଣ 4ଟା ବାଜି 11 ମିନିଟ୍ ଠାରୁ 5ଟା ବାଜି 47 ମିନିଟ୍ ମଧ୍ୟରେ ଶୁଭ ବେଳା ପାଇବେ। ଆଉ ବଢ଼ିଆ। ପୁଣି ରାତି 7ଟା ବାଜି 22 ମିନିଟ୍ ଠାରୁ 8ଟା ବାଜି 58 ମିନିଟ୍ ମଧ୍ୟରେ ପାଇବେ। ଏ ମା, ଆଜି କେତେ ଶୁଭ ବେଳା ଦେଇଛ ରେ। ଆଜି ମା ତୋରଣ ଲକ୍ଷ୍ମୀ କେତେ, କାଲି ଗୁରୁବାର ତ ମାର ମାଜଣା ହେଇଗଲା, ମା ଭାରି ଖୁସି ହେଇଗଲା। ଏ ମନୋଇ ମାଟେ। ତେବେ ପୁଣି ଆପଣମାନେ ପାଇବେ ରାତି 3ଟା ବାଜି 22 ମିନିଟ୍ ଠାରୁ 4ଟା ବାଜି 10 ମିନିଟ୍ ପର୍ଯ୍ୟନ୍ତ ଶୁଭ ବେଳା। ଆପଣ ଚିନ୍ତା କରନ୍ତୁ, ଆଜି ଦିନ ଯାକ ଖାଲି ଶୁଭ ହିଁ ଶୁଭ ବୋଧେ। ଆପଣ ନିର୍ବିଘ୍ନରେ ଯାଉନାହାନ୍ତି କାହିଁକି, ଯାହା କରିବେ। ହଁ, ଆଜି ସେତିକି ନୁହଁ, ପୁଣି ମାହେନ୍ଦ୍ର ବେଳା ରହିଛି। କେତେବେଳେ? ରାତି 10ଟା ବାଜି 34 ମିନିଟ୍ ଠାରୁ 11ଟା ବାଜି 22 ମିନିଟ୍ ମଧ୍ୟରେ ମାହେନ୍ଦ୍ର ବେଳା ଅଛି। ପୁଣି ରାତି 4ଟା 10ରୁ ରାତ୍ରି ଶେଷ 5ଟା 38 ପର୍ଯ୍ୟନ୍ତ। ଆଉ ମର୍ଣ୍ଣିଂରେ ଫ୍ଲାଇଟ୍ ଯେଉଁମାନେ ଧରିବେ ତାଙ୍କ ପାଇଁ ଭଲ, ଆହୁରି ଭଲ ବେଳା ଅଛି। କାହିଁକିନା 2 ଘଣ୍ଟା ପୂର୍ବରୁ ଯିବେ, 6ଟା 7ଟାରେ ଫ୍ଲାଇଟ୍ ହେଇଥିଲେ ଯଦି ଥିବ, ଏମାନେ ନିଶ୍ଚିତ ଭାବରେ ଆରାମରେ ଭଲ ବେଳାରେ ବାହାରିବେ। ଆଉ କ'ଣ ଭଲ ଅଛି, 3ଟା 22ରୁ 4ଟା 10 ପର୍ଯ୍ୟନ୍ତ। ଆଉ ହଉ, ତେବେ ଇଏ ତ ଥିଲା ଶୁଭ ବେଳା ଏବଂ ମାହେନ୍ଦ୍ର ବେଳା। ରାତି ଶେଷ 5ଟା 38 ପର୍ଯ୍ୟନ୍ତ ମାହେନ୍ଦ୍ର ବେଳା ରହିଛି, 4ଟା 10ରୁ ଭଲ ବେଳା ରହିଛି। ତେବେ ଆସନ୍ତୁ, ଏଥର ଆପଣମାନେ ଅପେକ୍ଷା କରିଛନ୍ତି, ରାଶିଫଳ ଥାଉ ମ, କ'ଣ ରାଶିଫଳ ସବୁଦିନ ସେ ରାଶିଫଳ। ନାଇଁ ନାଇଁ, କ'ଣ ହେଲା ଆଜ୍ଞା? କ'ଣ କହୁଛନ୍ତି କି ଆଜ୍ଞା? ଆଜ୍ଞା ନାଇଁ, ଯିବା ଯିବା ଯିବା। ହଁ, ହଉ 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 ଆଜ୍ଞା ଆଜ୍ଞା। ଏମିତି ଆପଣ ଜାଣିନାହାନ୍ତି ମୋ କଥା। ତେବେ ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି, କ'ଣ ଅଛି ଦେଖିବା। ଓହୋ, ଅନୁକୂଳଟି ଆଜି ଭଲ ଅଛି, ପର ଉପକାର। ଅଷ୍ଟାଦଶ ପୁରାଣ ପଢ଼ିବା ଯାହା, କେବଳ ଗୋଟିଏ କାର୍ଯ୍ୟରେ ସେ ଅଷ୍ଟାଦଶ ପୁରାଣ ପଠନର ଫଳ ମିଳିଯିବ। କ'ଣ? ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନ ଦ୍ୱୟମ୍, ଦୁଇଟି ବଚନ ଶ୍ରେଷ୍ଠ। କ'ଣ? ପରୋପକାର ସ୍ୱର୍ଗାୟ ନର୍କାୟ ପରପୀଡ଼ନମ୍। ଆପଣ ପର ଉପକାର କରିବେ, ସ୍ୱର୍ଗକୁ ଗମନ କରିବେ। ତେଣୁ ଆଜି ମେଷ ରାଶିଙ୍କର ପର ଉପକାର। ଓହୋ, ବୃଷ ରାଶି ଆଜ୍ଞା ଟିକେ ଆଜି ଅସୁସ୍ଥତା ବୋଧ କରିବେ, ଔଷଧପତ୍ର ସାଙ୍ଗରେ ରଖନ୍ତୁ। ଆଜି ଟିକେ ଅସୁସ୍ଥତା ଲାଗିବ, ତେବେ ତା ପାଇଁ ସଜାଗ ରୁହନ୍ତୁ। ମିଥୁନ ରାଶି ଆମୋଦ ପ୍ରମୋଦରେ ଦିନଟି କଟିପାରେ ଏବଂ କର୍କଟ ରାଶି ଆଜି କର୍ମଚଞ୍ଚଳ ଦେଖାଦେବେ। ସିଂହ ରାଶି ପରାମର୍ଶ ଗ୍ରହଣ କରିବେ, ପରାମର୍ଶ ପ୍ରଦାନ ମଧ୍ୟ କରିପାରନ୍ତି। କନ୍ୟା ରାଶି ସାବଧାନ, ଆଜି ତମର ଦ୍ରବ୍ୟ ନଷ୍ଟ ହେବାର ଯୋଗ ଅଛି, ଜିନିଷପତ୍ର ପ୍ରତି ସାବଧାନ। ତୁଳା ରାଶି ବ୍ୟକ୍ତି ବିଶେଷ ମାନଙ୍କର ଆଜି ଘାତଚନ୍ଦ୍ର, ମହାପ୍ରଭୁଙ୍କ ନାମକୁ ମନେ ମନେ ସ୍ମରଣ କରୁଥାନ୍ତୁ। ବିଛା ରାଶି ଆଜି ଅପେକ୍ଷାରେ ଦିନଟି ଅତିକ୍ରମ କରିଯାଇପାରେ। ଧନୁରାଶି ଆଜି ଉତ୍ସାହିତ ରହିବେ, ଏପଟେ ପରିଷ୍କାର ପରିଚ୍ଛନ୍ନ ହେଲାଣି। ତେବେ ମକର ରାଶି ଆଜି କାର୍ଯ୍ୟହାନିର ଯୋଗ ଅଛି, ତେଣୁ କାର୍ଯ୍ୟକୁ ଦେଖି ଚାହିଁ କରନ୍ତୁ। କୁମ୍ଭ ରାଶି ଆଜି ସୁଖ ଚାହୁଁଥିବା ସୁଖ ହୁଏତ ପ୍ରାପ୍ତି ହେଇନପାରେ, ସୁଖ ହାନିର ଯୋଗ ଅଛି। ଆଉ ମୀନ ରାଶି ସୁଖ ସମ୍ମାନ ଲାଭ କରିବେ। ଏଇ ତ ହେଉଛି ଆବାଗମନ ଚକ୍ର, ଏଇଆକୁ ତ କହନ୍ତି ଯେମିତି ଋତୁଚକ୍ର, ଖରା ଗଲା ବର୍ଷା ଆସିଲା, ବର୍ତ୍ତମାନ ବର୍ଷା ପରେ ଶୀତ, ବର୍ଷା ଗଲା ବର୍ଷା ପରେ ଶୀତ ଆସିବ, ଏବେ ତ ଆସିଗଲାଣି। କ'ଣ ଅଛି କି ଏବେ ମହାପ୍ରଭୁ ଦେଖୁନାହାନ୍ତି ଜଳ ପ୍ରସ୍ତୁତି ବେଶ ଶୃଙ୍ଗାର ଚାଲିଥିଲା, ବର୍ତ୍ତମାନ ପ୍ରସାଦ ଲାଗି ଏବେ ମହାପ୍ରଭୁ ଆଉ କିଛି ସମୟ ପରେ ଥାଳି ଧୁଆ ହେଲାଣି, ଆପଣ ଦେଖିବେ। ତେଣୁ ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ତେବେ ଆସନ୍ତୁ ଟିକେ ମହାପ୍ରଭୁଙ୍କ ଠାରୁ ଆଶୀର୍ବାଦ ନେବା। କ'ଣ ମହାପ୍ରଭୁ ତ ସେମିତି ମୁଣ୍ଡିଆ ମାରିଦେଲେ ଆଶୀର୍ବାଦ ଦେଇ ଦେଉଛନ୍ତି। ଆମ ମହାପ୍ରଭୁ ହେଉଛନ୍ତି ଶ୍ରେଷ୍ଠ ଆଶୀର୍ବାଦର ମହାନ ମହାନାୟକ ଆମ ମହାପ୍ରଭୁ। ଆମ ମହାପ୍ରଭୁଙ୍କୁ ଯିଏ ପ୍ରଣାମ କରୁ ନ କରୁ, ଖାଲି ଟିକେ ନାକୁ ଡାକିଦେଲେ ମହାପ୍ରଭୁ ସାଙ୍ଗେ ସାଙ୍ଗେ ତାକୁ କୃପା କରିଦିଅନ୍ତି। ଆମ ମହାପ୍ରଭୁଙ୍କର ଏତେ ଅପାର କରୁଣା ଭକ୍ତମାନଙ୍କ ଉପରେ। କାରଣ ମହାପ୍ରଭୁ ସତରେ ହେ ଗୋବତ୍ସପତେ ପୟୋନିଧିପତେ ରାଧାପତେ ଶ୍ରୀପତେ, ହେ ବ୍ରହ୍ମାଣ୍ଡ ପତେ ତ୍ରିଭୁବନ ପତେ ସୀତାପତେ ଗୋପତେ। ଗୋଟିଏ ପଟେ ରାଧାପତେ ଶ୍ରୀପତେ, ଗୋଟିଏ ପଟେ ରାଧାଙ୍କ କଥାକୁ ଶ୍ରୀପତେ ଏବଂ ଏପଟେ ବ୍ରହ୍ମାଣ୍ଡର ପତି ମହାପ୍ରଭୁ ସମସ୍ତଙ୍କ ପତି। ହଁ, ହେ ମାୟାଧିପତେ ସୁରଗଣପତେ ହେ ଦ୍ୱାରକାଧିପତେ, ହେ ଚାତୁର୍ବର୍ଣ୍ୟ ପତେ ଶିବାପତି ପତେ ତ୍ରାହି ତ୍ୱମେବ ପ୍ରଭୁ। ହେ ଗୋବତ୍ସ ପତେ, ବାଛୁରୀ ମାନଙ୍କର ପ୍ରଭୁ। ଏଠି ପତି ଅର୍ଥ ସ୍ୱାମୀ, ପତି ଅର୍ଥ ପ୍ରଭୁ, ପତି ଅର୍ଥ ଇଷ୍ଟ, ପତି ଅର୍ଥ ଦେବତା, ଏ ସମସ୍ତ ଅର୍ଥରେ ବୁଝେଇବ ପତି। ତେଣୁ ଏଠି ଗୋବତ୍ସ ପତେ ମାନେ ବାଛୁରୀ ମାନଙ୍କର ପ୍ରଭୁ। ପୟନିଧି ପତେ, ପୟନିଧି କହିଲେ ସାଗର, ପୟ ମାନେ ଜଳ, ଜଳଙ୍କ ରାଜା ଯିଏ ସାଗର। ପୟନିଧି ପତେ, ହେ ରାଧାପତି, ତାଙ୍କୁ ରାଧାପତି ବୋଲି କୁହାଯାଏ ମଧ୍ୟ। ହେ ଲକ୍ଷ୍ମୀପତି, ହେ ଚତୁର୍ଦ୍ଦଶ ଭୁବନର ପତି, ହେ ତ୍ରିଭୁବନ ସ୍ୱାମୀ, ହେ ସୀତାପତି, ହେ ଗୋପତି, ହେ ମାୟାର ସ୍ୱାମୀ, ହେ ଦେବଗଣ ମାନଙ୍କର ସ୍ୱାମୀ, ହେ ଦ୍ୱାରକାଧିପତି, ହେ ବ୍ରହ୍ମାଣାଦି ଚାରି ଜାତିର ପ୍ରତି, ହେ ଶିବ ଶଙ୍କର, ହେ ମହାପ୍ରଭୁ ଜଗନ୍ନାଥ, ହେ ସମସ୍ତଙ୍କର ଯିଏ ପତି ଜଗତପତି, ତମ ଚରଣ କମଳରେ ଶତକୋଟି ପ୍ରଣାମ। ଆମକୁ ଏ ଭବ ସଂସାରରୁ ଭବସାଗରରୁ ଉଦ୍ଧାର କର। ତେବେ ଦର୍ଶକ ବନ୍ଧୁ, ଆଜି ଯେଉଁମାନଙ୍କର ଜନ୍ମଦିନ ସେମାନଙ୍କ ପାଇଁ ଶୁଭ ଅଭିନନ୍ଦନ ଏବଂ ତାଙ୍କର ଚଲାପଥ କୁସୁମିତ ହେଉ। ଏବଂ ଆଜି ଯେଉଁମାନଙ୍କର ଶ୍ରାଦ୍ଧ, ମହାପ୍ରଭୁ ସେମାନଙ୍କର ଅମର ଆତ୍ମାକୁ ଶାନ୍ତି ପ୍ରଦାନ କରନ୍ତୁ। ଏହା ହିଁ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଅଧମ ଭଜରାମ ଶତପଥୀର ଶ୍ରୀ ଜଗନ୍ନାଥଙ୍କର ଅପାର କରୁଣାରୁ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ଆସନ୍ତାକାଲି ଏକାଦଶୀ। କାଲି ଏକାଦଶୀଟି ବଡ଼ ଏକାଦଶୀ, ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ। 12 ମାସରେ 13 ଯାତ୍ରା ଭିତରେ ମହାପ୍ରଭୁଙ୍କର ଏକ ଅନନ୍ୟ ଯାତ୍ରା ଯାହା ଏକାଦଶୀ। ତିନିଟି ଏକାଦଶୀ ମହାପ୍ରଭୁଙ୍କର ଯାତ୍ରା। ଗୋଟିଏ ଶୟନ ଯାତ୍ରା, ଶୟନ ଏକାଦଶୀ, ଆଉ ଗୋଟିଏ ପାର୍ଶ୍ୱ ପରିବର୍ତ୍ତନ ଯାତ୍ରା ଯାହା ଭାଦ୍ରବ ଶୁକ୍ଳ ଦଶମୀ, ମହାପ୍ରଭୁ କଡ଼ ଲେଉଟାନ୍ତି, କଡ଼ ଲେଉଟିବା ଗୋଟେ ଯାତ୍ରା। ତାପରେ ମହାପ୍ରଭୁ ଉଠିକି ଠିଆ ହେବେ, ଦଣ୍ଡାୟମାନ ହେବେ, ଉଠିବେ କେବେ ନା କାର୍ତ୍ତିକ ମାସରେ। ତେଣୁ ଶୟନ ଠାରୁ ଉତ୍ଥାପନ ପର୍ଯ୍ୟନ୍ତ ଉତ୍କଳବାସୀ କୌଣସି ଶୁଭ କାର୍ଯ୍ୟ କରନ୍ତି ନାହିଁ। ତେଣୁ ଶ୍ରୀ ଜଗନ୍ନାଥ ମନ୍ଦିରରେ ଯେଉଁ ପାଳନ କରାଯାଉଛି ପରିବର୍ତ୍ତନ ଉତ୍ସବ, ଏ ଯେଉଁ ଭାଦ୍ରବ ମାସ ଶୁକ୍ଳପକ୍ଷ ଏକାଦଶୀ ନୀତିରେ ପାଳନ କରାଯାଏ। ପୌରାଣିକ ବର୍ଣ୍ଣନା ଅନୁସାରେ 4 ମାସ ଶୟନ ଭିତରେ ପାର୍ଶ୍ୱ ପରିବର୍ତ୍ତନ ଯାହା କଡ଼ଲେଉଟେଇବା ନୀତି ମଧ୍ୟ ପାଳନ କରାଯାଏ। ଆପଣ ଦେଖିବେ ପାର୍ଶ୍ୱ ପରିବର୍ତ୍ତନ ମାହାତ୍ମ୍ୟ ସମ୍ପର୍କରେ ମଧ୍ୟ ସ୍କନ୍ଦ ପୁରାଣ, ବିଭିନ୍ନ ପୁରାଣ ମଧ୍ୟ ବର୍ଣ୍ଣନା କରନ୍ତି ଯେ ମୁନିମାନେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅନନ୍ୟ ଯାତ୍ରା ବିଧାନ ଶୁଣିବାକୁ ଇଚ୍ଛା କରିବାରୁ ମହର୍ଷି ଜୈମିନୀ ସୁନ୍ଦର କଥା କହିଲେ ସ୍କନ୍ଦ ପୁରାଣରେ, ଯେତେବେଳେ କହିଲେ ବର୍ତ୍ତମାନ ପାର୍ଶ୍ୱ ପରିବର୍ତ୍ତନର ବିଧାନ ଶୁଣ। ଭାଦ୍ରବ ଶୁକ୍ଳ ଏକାଦଶୀ ଦିନ ଶୟନ ଗୃହ ପାଖକୁ ଅତି ଧୀରେ ଧୀରେ ଯାଇ ପଲଙ୍କ ସାଇ ପ୍ରଭୁଙ୍କୁ ପ୍ରଣାମ କରି ଆନନ୍ଦରେ ଧୀରେ ଶୟନ ଦ୍ୱାର ଧୀରେ ଧୀରେ ଶୟନ ଦ୍ୱାର ତାଙ୍କୁ ଉଠେଇ ଉପଚାରମାନଙ୍କ ଦ୍ୱାରା ପୂଜା କରି ତାଙ୍କ ପାଦ ପଦ୍ମରେ ଆଗ ପ୍ରଣାମ କରିବ। ମହାପ୍ରଭୁ ଚାହିଁଛନ୍ତି। ଆଶ୍ଚର୍ଯ୍ୟ କଥା, ଶୋଇବା ବ୍ୟକ୍ତି ବିଶେଷଙ୍କୁ ପ୍ରଣାମ କରାଯାଏ ନାହିଁ। ଆପଣ ଭଲ ଭାବେ ମନେ ରଖନ୍ତୁ, ଯେଉଁ ଯିଏ ଶୋଇଛନ୍ତି ତାଙ୍କୁ କେବେ ପ୍ରଣାମ କରାଯାଏନି। ତେଣୁକରି ଯଦି ନୂଆ କିଏ ଆସନ୍ତି, ଶୋଇବା ବ୍ୟକ୍ତି ବିଶେଷ, ଶୋଇଥିବା ବ୍ୟକ୍ତି ବିଶେଷ ଉଠିଯାଆନ୍ତି। କିନ୍ତୁ ମହାପ୍ରଭୁଙ୍କର କେତେ ବିଲକ୍ଷଣ, ସିଏ ଶୋଇଥିବେ ତାଙ୍କୁ ଯାଇକି ସେଠି ଆଗ ପ୍ରଣାମ କରିବ। ଆପଣ ଦେଖନ୍ତୁ, ଇଏ ହେଉଛି ବିଲକ୍ଷଣ ଜଗନ୍ନାଥଙ୍କର। ସେଇଥିପାଇଁ ଜଗନ୍ନାଥଙ୍କ ସଂସ୍କୃତି, ଜଗନ୍ନାଥଙ୍କ ନୀତିକାନ୍ତି, ଜଗନ୍ନାଥଙ୍କ ନୀତିରେ ପ୍ରବେଶ କରିବା କାଠିକର ପାଠ। ତାପରେ ଖାଲି ସେତିକି ନୁହଁ, ପ୍ରଣାମ ତ କରିବ, ଗୁହ୍ୟୋପନିଷଦ ପାଠ କରି ତାଙ୍କର ସ୍ତୁତି ଆରମ୍ଭ କରିବ। ଉତ୍ତର ମୁଖରେ ଏଇ ମନ୍ତ୍ରରେ ସ୍ନାନ କରାଯିବ ଏବଂ ପ୍ରାର୍ଥନା ଦ୍ୱାରା ପ୍ରଭୁଙ୍କୁ ସନ୍ତୁଷ୍ଟ କରି ତାଙ୍କୁ ଆଲଟ ଚାମର ଦ୍ୱାରା ବ୍ୟଜନ କରି ସୁଗନ୍ଧ ଚନ୍ଦନ ଦେହରେ ଲେପନ କରି ଶଯ୍ୟା ଦ୍ୱାର ଦେଶରେ ସ୍ଥାପନ କରାଯିବ। ଶଯ୍ୟା ଦ୍ୱାର ଦେଶରେ ଉତ୍ତମ ପାୟାସ, ଇକ୍ଷୁ ଜାତ ଦ୍ରବ୍ୟ। ଇକ୍ଷୁ ଜାତ ଦ୍ରବ୍ୟ କହିଲେ, ଇକ୍ଷୁ ମାନେ, ଇକ୍ଷୁ କହିଲେ ଆଖୁ, ଇଖ ଯାହାକୁ ହିନ୍ଦୀରେ ଇଖ କହନ୍ତି, ହଁ, ଆଉ ଯାହାକୁ ଇଂଲିଶରେ କ'ଣ ସୁଗାର କେନ୍, ହଁ, ଆଖୁ। ତେଣୁ ଇକ୍ଷୁ ଜାତୀୟ ଦ୍ରବ୍ୟ କହିଲେ ଗୁଡ଼, ବିଶେଷ କରି ଗୁଡ଼ ବ୍ୟବହାର କରାଯାଏ, ଦେବ ଉପଯୋଗୀ। ପଞ୍ଚାମୃତ ଭିତରେ ଗୁଡ଼ ଏକ ଅମୃତ। ତେଣୁ ଇକ୍ଷୁଜାତ ଦ୍ରବ୍ୟ, ଫଳ, ବହୁବିଧ ପିଷ୍ଟକ, ବିଭିନ୍ନ ପ୍ରକାର ପିଠାପଣା, ଏ ସହିତ ତାମ୍ବୁଳ ଭକ୍ତିରେ ନିବେଦନ କରିବେ। ଏତିକି କାର୍ଯ୍ୟ କାଲି ଅଛି। ଯେଉଁ ବ୍ୟକ୍ତି ପୂଜା କାଳରେ ଦର୍ଶନ କରି ଆନନ୍ଦରେ ସ୍ତୁତି କରିବ, ତାର କ୍ଲେଶ ରହିବ ନାହିଁ ଏବଂ ଜନନୀ ଜଠର ଶୟନ କଷ୍ଟ ଭୋଗିବ ନାହିଁ। ସତରେ ସବୁଠାରୁ ବଡ଼ କଷ୍ଟ ଯୋନିରେ ଆଉ ଥରେ ଜନ୍ମ ଲାଭ କରିବା। ପାର୍ଶ୍ୱ ପରିବର୍ତ୍ତନର ବିଧାନ ଯେଉଁମାନେ ଶୁଣନ୍ତି, ସେମାନେ ଅକ୍ଷୟ ସମ୍ପତ୍ତି ଲାଭ କରନ୍ତି। ତେବେ ଶ୍ରୀମନ୍ଦିରରେ ଯେଉଁ ପାର୍ଶ୍ୱ ପରିବର୍ତ୍ତନ ବିଧି ଆପଣ ଦେଖିବେ, ଆସନ୍ତାକାଲି ଭୋଗମଣ୍ଡପ ନୀତି ଶେଷ ହେବା ପରେ ତିନି ଠାକୁରଙ୍କର ମହାସ୍ନାନ ହେବ, ନୂଆ ଲୁଗା ଲାଗି କରାଯିବ। ତାପରେ ପୂଜା ପଣ୍ଡା, ପତି ମହାପାତ୍ର ଏବଂ ମୁଦିରସ୍ତ ସେବକ ଘଟୁଆରୀ ଘରୁ ଆସିଥିବା ଯାହାକି ଚନ୍ଦନ ଶ୍ରୀଅଙ୍ଗରେ ଲାଗି କରିବେ ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ ଆଜ୍ଞାମାଳ ପାଇ ମଦନ ମୋହନଙ୍କୁ ମହାଜନମାନେ ବଟବୃକ୍ଷ ନିକଟରେ ଥିବା ପାଲିଙ୍କିରେ ବିଜେ କରେଇବେ ଏବଂ ତାପରେ ବିମାନ ବଡ଼ୁ ସେବକମାନେ ଶ୍ରୀମନ୍ଦିରକୁ ଥରେ ପରିକ୍ରମା କରିବେ, ପୁଣି କଳ୍ପ ବୃକ୍ଷ ନିକଟରେ ପାଲିଙ୍କି ରଖିବେ। ତାପରେ ଜୟ ବିଜୟ ଦ୍ୱାର ନିକଟରେ ଏକାଦଶୀ ଭୋଗ ଏବଂ ବନ୍ଦାପନା ହେଇ ଦକ୍ଷିଣ ଘରକୁ ମଦନମୋହନ ବିଜେ କରିବେ। ସନ୍ଧ୍ୟାଧୂପ ଶେଷ ହେବା ପରେ ଅନନ୍ତ ପୁରୁଷୋତ୍ତମ ମନ୍ଦିର ଭିତରେ ଯେଉଁ ଦେଉଳ ପୁରୋହିତ ପବିତ୍ର ଅଧିବାସ ପାଇଁ ଆଚାର୍ଯ୍ୟ ବ୍ରହ୍ମାବରଣ ହେଇକି ହୋମ କରିବେ ଏବଂ ପ୍ରଥମ ବଡ଼ସିଂହାର ବେଶ ଏବଂ ଭୋଗ ଶେଷ ହେବା ପରେ ଖଟସେଜ ଘର ଧୋ ପଖାଳ କରାଯାଇ ଦେଉଳ ପୁରୋହିତ ଏ ଘରେ ମୁରୁଜରେ ତିନିଟି ମଣ୍ଡଳ କରିକି ପୂର୍ଣ୍ଣକୁମ୍ଭ ସ୍ଥାପନ କରିବେ। ତାପରେ ଭଣ୍ଡାର ମେକାପ ମଣ୍ଡଳ ଉପରେ ପବିତ୍ରା 9 ମୂର୍ତ୍ତି ଏବଂ ଯାହାକି କୁର୍ବନ୍ତୀ ମାଳ 3 ମୂର୍ତ୍ତି ପତନି ଚେମେଡ଼ି ଘୋଡ଼େଇକି ରଖିବେ। ତାପରେ ଦେଉଳ ପୁରୋହିତ ପିଢ଼ାରେ ବସି ଘଣ୍ଟି, ଶଙ୍ଖ, ଫୁଲ, ତୁଳସୀ ଝରି ଥାଇକି ବରୁଣ ପୂଜା କରି କ'ଣ କରିବେ ନା ସେଇ ଯେଉଁ ପବିତ୍ରାମାନଙ୍କୁ ତିନି ବାଡ଼ରେ ମନ୍ତ୍ର ଉଚ୍ଚାରଣ ସହ ଅଧିବାସ କରେଇବା ପରେ ଖଟସେଜ ଘର ମୁଦ ଦେବେ ଏବଂ ଭିତରେ ମଇଲମ ହେଇକି ମହାସ୍ନାନ ଶେଷ ହେବା ପରେ ପାଳିଆ ପୁଷ୍ପାଳକ ନୂଆ ଲୁଗା ଲାଗି କରିବେ। ଆପଣ ଦେଖୁଛନ୍ତି ଇଏ ଦ୍ୱାରଟି ଗୋଟିଏ ପିଲାଟିଏ କେମିତି ସେ ଧୀରେ ଧୀରେ ଯାଉଛି ବାଡ଼ି ଖଣ୍ଡେ ଧରିକି, କାରଣ ଚାଲିବାର କୌଣସି କାରଣବଶତଃ ପାଦରେ ଆଘାତ ବାଜିଥିବ, ତେଣୁ ସେ ଧରିକି ବାଡ଼ି ଖଣ୍ଡେ ଧରିକି ଯିବାର ଦୃଶ୍ୟ ଆପଣ ଦେଖୁଛନ୍ତି। ଆଉ ମହାପ୍ରଭୁ ଶୀଘ୍ର ତାକୁ ଆରୋଗ୍ୟ କରନ୍ତୁ। ତେବେ ପୂଜା ପଣ୍ଡା, ପତି ମହାପାତ୍ର ଏବଂ ମୁଦିରସ୍ତ ସେବକ ଘଣ୍ଟ, ଛତା, କାହାଳି ସହ ତିନିଟି ରୂପା ପିଙ୍ଗଣରେ ଚନ୍ଦନ ସର୍ବାଙ୍ଗ ବିଜେ କରେଇ ଶ୍ରୀ ବିଗ୍ରହଙ୍କ ଶ୍ରୀଅଙ୍ଗରେ ତାକୁ ଲାଗି କରେଇବେ। ତାପରେ ବଲ୍ଲଭ ବଡ଼ ସିଂହାର ବେଶ ଏବଂ 6 ମୂର୍ତ୍ତି ଅଳଙ୍କାର ଲାଗି ହେବା ପରେ ଘଣ୍ଟ, ଛତା, କାହାଳି ସହିତ ତଳିଛ ମହାପାତ୍ର ଏବଂ ପ୍ରଧାନୀ ସେବକ ପଟୁଆରରେ ବଲ୍ଲଭ ବଡ଼ ସିଂହାର ଭୋଗ ଛାମୁକୁ ଆଣିବେ। ଏଠି ଗୋଟିଏ କଥା ଜାଣିବା ଦରକାର ଯେ ଏଇଦିନ ଦୁଇଥର ଲେଖାଏଁ ବଡ଼ ସିଂହାର ଭୋଗ ବେଶ ଆଉ ଭୋଗ ଅନୁଷ୍ଠିତ ହେବ। ଗୋଟିଏ ବଲ୍ଲଭ ବଡ଼ ସିଂହାର ଆଉ ଗୋଟିଏ ମହାପ୍ରଭୁଙ୍କର ବଡ଼ ସିଂହାର। ତେବେ ଷୋଡ଼ଶ ଉପଚାରରେ ପୂଜା ଶେଷ ହେଇକି କର୍ପୂର ଆଳତି ହେବା ପରେ ଶ୍ରୀ ବିଷ୍ଣୁଙ୍କର ପାର୍ଶ୍ୱ ପରିବର୍ତ୍ତନ ନୀତି ଆରମ୍ଭ ହେବ। ଏପର୍ଯ୍ୟନ୍ତ ନୀତି ଆରମ୍ଭ, ପାର୍ଶ୍ୱ ପରିବର୍ତ୍ତନ ନୀତି ଇଏ ତା ପ୍ରାକ୍ ନୀତି। ମୁଦିରସ୍ତ, ବେହେରା, ଖୁଣ୍ଟିଆ, ଗରାବଡ଼ୁ, ପାଳିଆ ମେକାପ, ଅଖଣ୍ଡ ମେକାପ, ତଡ଼ଉକରଣ ସେବକ ଯିଏକି ଖଟସେଜ, ଇଏ ଘର ଉପରକୁ ନିଶୁଣି ମାଧ୍ୟମରେ ଯାଇ ମୁଦ ଭାଙ୍ଗିବା ପରେ ଶୟନ ଠାକୁରଙ୍କ ପେଡ଼ାକୁ ଯାହାକି ମୁଦିରସ୍ତ ଖୋଲିବେ, ଗରାବଡ଼ୁଙ୍କ ଠାରୁ ହାତୁଆଣି ନେଇ ରୂପା ପିଙ୍ଗଣରେ ବେହେରା ଖୁଣ୍ଟିଆ ଦେଇଥିବା ଯେଉଁ ଶୁକ୍ଳ ପୁଷ୍ପ ତିନିଥର ପୁଷ୍ପାଞ୍ଜଳି ଦେବା ପରେ ଶୟନ ଠାକୁରଙ୍କର କଡ଼ ଲେଉଟା ନୀତି ଆରମ୍ଭ ହେବ। ଯେଉଁ ନୀତି ପାଳନ ହେଇଥିଲା ଆପଣ ଏ ବର୍ଷ ରଥ ଉପରେ। ତେବେ ଯେତେବେଳେ ଏ ନୀତି କଡ଼ ଲେଉଟା ନୀତି ଆରମ୍ଭ ହେବ, ଏ ସମୟରେ ମୁଦିରସ୍ତ ବନ୍ଦାପନା କରିବେ। ତାପରେ ପେଡ଼ା ବନ୍ଦ କରି ଦୁଆରମାନ ମୁଦ ଦେଇ ତଳକୁ ଓହ୍ଲେଇ ଆସିବେ। ଆଉ ସେଦିନ ରତ୍ନ ସିଂହାସନରେ ଥିବା ଠାକୁରମାନଙ୍କର ବଲ୍ଲଭ ବଡ଼ ସିଂହାର ବେଶରେ ଲାଗି ହେଇଥିବା ଯେଉଁ 6 ମୂର୍ତ୍ତି ସ୍ୱର୍ଣ୍ଣ ଅଳଙ୍କାରକୁ ମଇଲମ କରାଯାଇ ବିଡ଼ିଆ, ଘଷା, ପଇଡ଼ ଜଳ ଇଏ ମଣୋଇ କରାଯାଇ ଖଟସେଜ ବିଜେ ପୂର୍ବକ ପହୁଡ଼ ହେବେ। ଏକଥା ମଧ୍ୟ ଲେଖା ଯେ ଏଇଦିନ ଯେଉଁ ଅଧିବାସ ପାଇଁ ପୁଷ୍ପାଞ୍ଜଳି ଠାକୁର ବିଜେ ହୁଅନ୍ତି ନାହିଁ ଅଧିବାସ ପାଇଁ। ଏମିତିକି ଯଦି ଶମ୍ଭୁ ଏକାଦଶୀ ପଡ଼େ ତାହେଲେ ମଦନ ମୋହନ ଲୋକନାଥ ମନ୍ଦିରକୁ ମଧ୍ୟ ବିଜେ ହେବେ ନାହିଁ। ଶମ୍ଭୁ ଏକାଦଶୀ କ'ଣ ନା ଯଦି ସୋମବାର ପଡ଼େ ଏକାଦଶୀରେ, ଯଦି ସୋମବାର ଦିନ ଏଇ ନୀତି ପଡ଼ିଲା ତାହେଲେ ଏ ଦୁଇଟି ନୀତି ଇଏ ପାଳନ କରାଯିବ ନାହିଁ। ଧରି ନିଅନ୍ତୁ ଗୁରୁବାର ପଡ଼ିଲା, ଏକାନ୍ତ ନୀତି ମଧ୍ୟ ପାଳନ ହେବନି, କିନ୍ତୁ ଏଇ ନୀତି ସବୁ ପାଳନ ହେବ। ଇଏ ହେଉଛି ମହାପ୍ରଭୁଙ୍କର ଇଏ ସ୍ୱତନ୍ତ୍ର ନୀତି।
ତେବେ ଏତିକି ସବୁ ନୀତିବହୁଳ ଠାକୁର ଆମକୁ କେତେ ପ୍ରୀତି କରୁଛନ୍ତି ଆପଣମାନେ ଜାଣନ୍ତି। ଏପଟେ ବେତ ଧରିକି ଠିଆ ହେଇଛନ୍ତି ପ୍ରତିହାରୀ ସେବକ, ଆଡ଼େଇ ହୁଅ, ଆଡ଼େଇ ଯାଅ, ଆଗକୁ ଯାଅ କହିକି ଟିକେ ଟିକେ ଏବେ ନବରାତ୍ରି ସମୟରେ, ଷୋଳ ପୂଜା ସମୟରେ ବେତ ସବୁ ପୂଜାରେ ବସିଥାଏ, ସେଇ ବେତର ସ୍ପର୍ଶ ଆମେ ପାଉଛେ। ମାନେ ଆଗ ଯାଉଛନ୍ତି ମାନେ ତାଙ୍କୁ କୁହନ୍ତୁ ମୋତେ ଟିକେ ମୋ ମୁଣ୍ଡକୁ ବାଡ଼ାନ୍ତୁ, ସେ ତ ମନକୁ ବାଡ଼େଇ ଦେଉଛନ୍ତି। ଆଉ ବାଡ଼େଇ ଦେଲେ ତାଙ୍କ ମନ ଖୁସି କରି ଯାହା ପାରୁଛନ୍ତି ଆପଣ ଦକ୍ଷିଣା ଦିଅନ୍ତୁ, ମନା ନାହିଁ। ଆରେ ଦାନ କଲେ ହାତ ପୁଣ୍ୟତା ପ୍ରାପ୍ତି ହେଇଥାଏ। ଆମେ କୁଆଡ଼େ କେତେ କ'ଣ ଖର୍ଚ୍ଚ ହେଉଛି, ଶ୍ରୀମନ୍ଦିରରେ ଦାନ ଦେବାକୁ କ'ଣ ଅସୁବିଧା ଅଛି? ଆମେ ଯେଉଁ ବାଡ଼ିଟି ଆମ ଜୀବନ ଯାକର ଭୁଲ ଏଇଠି କ୍ଷମା ମିଳିଯିବ। ତେବେ ସିଧା ପ୍ରସାରଣ ଜାରି ରହିବ। ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ଏଇ ପତିତ ପାବନଙ୍କର ବେଶ ଶୃଙ୍ଗାର ବଢ଼ିଗଲାଣି, ଆପଣମାନେ ଦର୍ଶନ କରୁଛନ୍ତି ଏବଂ ଏଥିରେ ଭୋଗ ଲାଗି ମହାପ୍ରଭୁଙ୍କର ପ୍ରସାଦ ମହାପ୍ରଭୁ ଗ୍ରହଣ କରିବେ। ଆସନ୍ତୁ ଭୋଗ ଲାଗି ଦର୍ଶନ କରିବା। ଭୋଗ ଲାଗି ହେଲା ପରେ ପରେ ପୁଣି ଭୋଗ ଆଳତି ଅଛି, କୁଆଡ଼େ ଆପଣ ଯାଆନ୍ତୁନି। ଆମେ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ଭକ୍ତିମୟ ଭାବମୟ ଭଜନ। ହଁ, ଆ ପରେ ପରେ ଅଛି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ଆପଣମାନେ ମହାପ୍ରଭୁ ପତିତ ପାବନଙ୍କୁ ଦର୍ଶନ କରନ୍ତୁ, ଆନନ୍ଦ ଉପଲବ୍ଧି କରନ୍ତୁ, ନିଜ ଜୀବନକୁ ଧନ୍ୟ ମନେ କରନ୍ତୁ ଏବଂ ଏକ ସ୍ୱରରେ କୁହନ୍ତୁ ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।